କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଭାଇ, ତମମାନେ ମତେ ବାବା କଣ କହୁଛ? ତମେ ଜମା ଲାଗୁଛ ପାଞ୍ଚଟା ଛୁଆର ବୋପା।
ଓ ମ୍ୟାଡାମ, କଦଳୀ ଗଛର କି ଗୁଣ ଗାଇବ, ମୂଳରୁ ମୂଳରୁ ଖାଲି ପୁଆ। କଦଳୀ ଗଛର କି ଗୁଣ ଗାଇବ, ଖାଲି ମୂଳରୁ ମୂଳରୁ ପୁଆ।
ଉଠାଇ ଦେବି।
ଆମ କଦଳୀ ଗଛକୁ ଯେବେ ଭରସା କରିବ, ଥୋଇଦବୁ ପୁରା ଖାନ୍ଦିଏ କଦଳୀ ଥୁଆ।
ରୁହ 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 ରୁହ, କାହିଁକି ଉତରୁଛ?
ଆଚ୍ଛା,
ସେମିତି ହେଲେ ରାଗିକି ସେପଟକୁ ପଳେଇବି, ତମ ପଟେ ଆଉ ଆସିବିନି।
ତ କୁହ ମ୍ୟାଡାମ, କୁହ କଣ କହିବ?
ମୋ ସାଇଡ୍ ନବ ନା ତାଙ୍କ ସାଇଡ୍ ନବ? ମୋ ସାଇଡ୍ ନେଲେ ଜାଣିପାରୁଥିବ ବହୁତ ପ୍ରକାର ଲାଭ, ତାଙ୍କ ସାଇଡ୍ ନେଲେ ଜିରୋ, ଶୂନ। କମେଣ୍ଟ କର ନା, ଲାଇନ୍ ମାର ନା, ଝିଅ ନୁହଁ। ଦେଖ, ଟୋକା ମୋର।
ଆଚ୍ଛା, କଣ କହୁଥିଲ କଣ ବା?
ଟୋକା କାହାର?
ଶସ୍ତା ଆମର। କଣ କହୁଥିଲ କୁହ? ହଁ,
କମେଣ୍ଟ କର ନା, ଲାଇନ୍ ମାର ନା, ଝିଅ ନୁହେଁ ମୁଁ ବିଜୁଳିବତୀ।
ବାহ।
କମେଣ୍ଟ କର ନା, ଲାଇନ୍ ମାର ନା, ଝିଅ ନୁହେଁ ମୁଁ ବିଜୁଳିବତୀ। ଛୁଇଁ ଦେଲେ ମତେ ଜଳିଯିବ ତମେ, ଛୁଇଁ ଦେଲେ ମତେ ଜଳିଯିବ ତମେ, ଭୋଲ୍ଟେଜ ମୋର 440।
ଓ ମ୍ୟାଡାମ, ଆଚ୍ଛା ଶୁଣ ଭାଇ, ମ୍ୟାଡାମ କହିଲେ କମେଣ୍ଟ କର ନା, ଲାଇନ ମାର ନା, ଝିଅ ନୁହନ୍ତି ଆଙ୍କେ ବିଜୁଳିପତି। ମ୍ୟାଡାମ, ଆମ ଟୋକାମାନଙ୍କ ଭିତରକୁ ଜଣକୁ ଚାନ୍ସ ଦେଲ, କରିଦେବେ ତମକୁ।
ଭାଇ, କଞ୍ଜ୍ୟୁମର ହେଇ କରେଣ୍ଟ ମଗା।
ଆଚ୍ଛା
ଭାଇ, କଞ୍ଜ୍ୟୁମର ହେଇ କରେଣ୍ଟ ମଗା। ତମେ ଯଦି ଭୂତ ଭଳିଆ ଦେଖାଉଛ, ତମକୁ କଣ କହିବି?
ଆଚ୍ଛା, କଣ କହିବ ମୋ ଟୋକାକୁ?
ଏଇପଟେ କହିବି।
ଆଚ୍ଛା, କୁହ କୁହ।
ଭାଇ, କଞ୍ଜ୍ୟୁମର ହେଇ କମେଣ୍ଟ ମଗାଅ, ହୁକ ପକେଇକି ଜାଳନା।
ଆଚ୍ଛା ଆଚ୍ଛା
କଞ୍ଜ୍ୟୁମର ହେଇ କରେଣ୍ଟ ମଗାଅ, ହୁକ ପକେଇକି ଜାଳନା। ବା ହେଇ ପଡ଼ି ସ୍ତ୍ରୀ ନେଇ ଆସ, ବା ହେଇ ପଡ଼ି ସ୍ତ୍ରୀ ନେଇ ଆସ, ଏ କାଳିଆ ହୁଆ ଭଳିଆ ହଜାରେ ଟୋକିଙ୍କୁ ଲାଇନ ମାରନା।
ଭାଇ, ପତଳି ପତଳି ସ୍ତ୍ରୀ ଯଦି ମିଳେ, ମୋଟି ଶାଳୀ ହେଲେ ଚଳିବ। ଭାଇ, ପତଳି ପତଳି ସ୍ତ୍ରୀ ଯଦି ମିଳେ, ମୋଟି ସ୍ତ୍ରୀ ହେଲେ ଚଳିବ। ୟାଙ୍କ ବଲ୍ବ ଯଦି ଆଲୁଅ ନ ହବ, ଆମର ଆଣ୍ଟିନା ବଲ୍ବ ଜଳିବ।
ହାଇ, ଦେଖିଲ, ଅନେଇକି ଥିଲ ମୁଁ କେତେବେଳେ ଆସିବି। ପକ୍କା ଏତେ ଭଲ ପାଉଛ? ତମ ଦେହରେ କିଏ ଡିସାଇଡ୍ କଲା ମୁଁ କାହାର? ଏମିତି ହଉଛ ଯଦି ବାଡ଼ିଆ ବାଡ଼ିଆ ଚକଡ଼ା ଚକଡ଼ି ହେଇଯିବ। ଜୀବନରେ କେବେ କାହାକୁ ଲଭ୍ କରିଛ? ଭଲ ପାଇଛ? ଫୁଲ ଦେଇଛ? ଫୁଲ ଦେଇଛ? ମୋର ଭାଇ ଦେଖ, ପୁରା କମ୍ପ୍ଲିଟ ବାସ୍ନା ଫୁଲ ପସନ୍ଦ। ତମେ ସବୁ କୋଉ ଫୁଲ ଦେଇଛ? ମଲ୍ଲି, ଗେଣ୍ଡୁ ବାଡ଼ିରେ ଥିଲା ତୋଳି ଆଣିକି ଦେଇଦେଇଛ। ମନ୍ଦାର, ଗୋଲାପ। ଆଉ ସେ ପୁରୁଣା ଯୁଗ ଅଛି, ବୁଝିଲ? ଚିକିଣିଆ ହିରୋ। ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ହେଲେ ତମମାନଙ୍କ କଥା ଗୁଡ଼ା ସିନା ଚହଟ ଚିକଣ, ତମମାନଙ୍କ ଭିତରଟା ପୁରା ଫମ୍ପା। ପକ୍କା ରଙ୍ଗେଇ ଲୁଣ୍ଡା ନେବ? ଆଉ କୁଆଡ଼େ ନେବ?
ହ୍ୟାଲୋ
କୁଆଡ଼େ? ରାଧାକୃଷ୍ଣ ଦେବ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ।
madam,
Radhakrishna ଦେବ ପ୍ରେମ ସିଆଡ଼େ ନୁହଁ, ଆଉ ତମ ଆଡ଼େ ଖାଲି, ଆଉ ଏପଟେ ନୁହଁ।
madam, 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 ଟିକେ ଆପଣ ମାନେ କଣ କହିଲେ ତି? ଫୁଲ ଭିତରେ ଫୁଲ ନା ତାର ଚମ୍ପା, ଆମ ଭିତରଟା ଖାଲି ଫମ୍ପା।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ ହଁ,
ରାଧାକୃଷ୍ଣ ଦେବ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ।
ଆଚ୍ଛା।
ରାଧାକୃଷ୍ଣ ଦେବ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ। ତମ ଭଳିଆ ଚିକିଣିଆ ଟୋକା ମାନେ ଯୋଉ ପ୍ରେମ କରୁଛ, ଏ ଭଗବାନ, ତା କୁକୁର ଠାରୁ ବି ହୀନ।
ଓ ମ୍ୟାଡାମ ଶୁଣ, ତମ ପୋଖରୀ ହୁଡ଼ାର ଘାସ ଗାଲିଚାରେ ଆମେ କରିବୁ ଭେଣ୍ଡି ଚାଷ। ତମ ପୋଖରୀ ହୁଡ଼ାର ଘାସ ଗାଲିଚାରେ କରିବୁ ଆମେ ଭେଣ୍ଡି ଚାଷ। ଆମ ଟୋକାଙ୍କର ଯେବେ ଭେଣ୍ଡି ଫଳିବ, ତମର ଚାଲିଯିବ ପୁରା ହୋସ।
ହିରୋ ମାନେ ଦେଖ, ଏଇଟା ମୋର ଲାଷ୍ଟ। ଯାହାର ଯାହା ଇଚ୍ଛା ଅଛି ପୂରଣ କରିଦିଅ, ଯାହାର ଯାହା କହିବାର ଅଛି କହିକି ପୁରା ମନ ଖୋଲା କରିଦିଅ। ଏଇଟା ମୋର ଲାଷ୍ଟ। ଓକେ, ଜଣେ କହିଲେ I love you, ଆଉ ଜଣେ କଣ କହୁଛ? ଓକେ, ଆଉ ଜଣେ କହିଲେ ବାହା ହେବେ, ଆଉ କିଏ କଣ କହିବ? I love you ଆଗ ପୁଅ କହୁ, I love you ଆଗ ପୁଅ କହୁ, କାରଣ ଝିଅ ନୁହଁ ପ୍ରେମ ଭିକାରୀ। I love you ଆଗ ପୁଅ କହୁ, କାରଣ ଝିଅ ନୁହଁ ପ୍ରେମ ଭିକାରୀ। ଚଢ଼େଇଟା ଯଦି ଆପେ ଧରା ଦେଲା, ତାହେଲେ ଆମେ ଜାଣିବା ଆମେ ପ୍ରକୃତରେ ଶିକାରୀ। ବାହାଘର କଥା କିଏ କହୁଥିଲ? ତମେ?
ତମେ ବାବା ସେ ଚାରି ଆଖିରେ ଅନେଇକି କହୁଛନ୍ତି ମୁଁ ବାହା ହେବି। ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ? ନାଇଁ, ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ଆଜ୍ଞା କଣ ମିଳିବ? ଭଡ଼ାରେ ଏବେ ଟ୍ରାକ୍ଟର ମିଳୁଛି, ତମ ଭଳିଆ ଚଷମିଶ ବଳଦ କାହିଁକି ମଣିଷ ଖୋଜିବ?
ହ୍ୟାଲୋ, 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 ଓ ମ୍ୟାଡ଼ାମ, ଟ୍ରାକ୍ଟର ଗାଡ଼ିରେ ଯଦି ବିଲ ଚାଷ କରିବ, ତମର ବିଲର ହୁଡ଼ାକୁ 4 ହାତ ଛାଡ଼ି ଚଷିବ। ଟ୍ରାକ୍ଟର ଗାଡ଼ିରେ ଯଦି ବିଲ ଚାଷିବ, ତମ ହୁଡ଼ାର 4 ହାତ ଛାଡ଼ି ଚଷିବ। ଆମ ଟୋକାଙ୍କ ଲଙ୍ଗଳରେ ଯଦି ବିଲ ଚାଷ କରିବ, ତମ କିଆରୀର ପୁରା ଭିତରେ ଭିତରେ ପଶିବ। ଓ ମ୍ୟାଡ଼ାମ, କୁଆଡ଼େ ଚାଲିଗଲେ ମ୍ୟାଡ଼ାମ? ଦର୍ଶକ ବନ୍ଧୁ, ମଦ ଦୁଇଟି ଶବ୍ଦ ଜୀବନକୁ କରିଦିଏ ବର୍ବାଦ। ଆଜିର ସମାଜରେ ଯିଏ ମଦ ପିଉଛି, ତାଙ୍କୁ ତାଙ୍କ ପତ୍ନୀମାନେ ଛାଞ୍ଚୁଣିରେ ପିଟୁଛନ୍ତି, ନିନ୍ଦା ଅପବାଦ ଦଉଛନ୍ତି। ସେଥିପାଇଁ ସୁନ୍ଦର କଥାଟିଏ ଭାଇ, ଆସ୍କା ଫୁଟି ଜୀବନ ମାଟି, ଆସ୍କା ଫୁଟି ଜୀବନ ମାଟି, ବାଲ ଲାଇଟିରେ ପିଟା ପିଟି। ଭାଇ, ଟଙ୍କା 15ରେ ବିଶ୍ୱ ଭ୍ରମଣ, ଗାଈ ବୁଲୁଥିବରେ ବାବୁ ଲକ୍ଷ୍ମୀ ପୁରାଣ। ଏଠି ସେଠି ପଡ଼ି ହୋଇ ଲଙ୍ଗଳା, ଶୋଇକି ଦେଖିବୁରେ ବାବୁ ପବିତ୍ର ନଳା। ବନ୍ଧୁ ପରିଜନ ଆସିବେ ଶତ୍ରୁ, ପୁରସ୍କାର ସ୍ୱରୂପ ପାଇବୁ ମୃତ୍ୟୁ। ଭାଇ, ସରକାର ଖୋଲିଛନ୍ତି ମଦର ପସରା, ଏଠି ପୁଡ଼ା ଫଟେଇ ଫଟେଇ ପିଉଛନ୍ତି, କିନ୍ତୁ ଚିନ୍ତା କରନ୍ତୁ ମଦ ଆମ ପାଇଁ କେତେ ମାରାତ୍ମକ।
दोस्तों दोस्ती करो बीएसएनएल वाली से, प्यार करो एयरटेल वाली से। दोस्तों दोस्ती करो बीएसएनएल वाली से, प्यार करो एयरटेल वाली से। Photo okay, thank you. दोस्तों दोस्ती करो बीएसएनएल वाली से, प्यार करो एयरटेल वाली से। दोस्तों दोस्ती करो बीएसएनएल वाली। ମୋ କଥା ଟିକେ ଶୁଣ। ମତେ ସବୁବେଳେ ଦେଖିବାକୁ ଚାହୁଁଛ ଏଇଆ ତ? ଓକେ, ଦେଖିବ ସବୁବେଳେ ତ? ଗଲାବେଳେ ବଢିଆ ଟ୍ରିକ୍ସ ଦେଇକି ମତେ ସବୁବେଳେ ଦେଖିବ। ଓକେ, ମୋ କଥା ଟିକେ ଶୁଣ ପ୍ଲିଜ। ଭାଇ ଆଇଲ, ମୋ କଥା ଶୁଣୁନାହାନ୍ତି।
ତ କୁହ କୁହ, ମୁଁ ଆସିଲିଣି, କୁହ।
ଦେଖ, ଏଇଠି ଠିଆ ହେଲି, ଦେଖିଲ? ସମସ୍ତେ ଭଲରେ ଦେଖିଲ ମତେ?
ଆଚ୍ଛା।
ହଁ, କହୁଛି ବା, ଶୁଣୁନ। दोस्तों दोस्ती करो बीएसएनएल वाली से, प्यार करो एयरटेल वाली से।
ଆଚ୍ଛା।
दोस्तों दोस्ती करो बीएसएनएल वाली से, प्यार करो एयरटेल वाली से। आंख लड़ाओ जियो वाली से, मगर शादी करो बिना मोबाइल वाली से।
ଓ ଭାଇ, କଣ କହିଲେ ବୁଝିଲେ? ଶାଦି କର ବିନା ମୋବାଇଲ ବାଲି ସେ। ଭାଇ, ଆଚ୍ଛା, ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଟିକେ ଆମ ଭାଇମାନଙ୍କ ପାଇଁ।
ମୁଁ ମୋବାଇଲ ଧରୁଛି, ବୁଝିପାରୁଛ? ମୋର ମୋବାଇଲ ଚାରିଟା ଅଛି। ତଥାପି ମତେ ଭଲ ପାଇବ।
ଆଚ୍ଛା, ଆପଣ ବିବାହ ହୋଇଛନ୍ତି ନା ଅବିବାହିତ ଅଛନ୍ତି?
କଣ?
ବିବାହ ହୋଇଛନ୍ତି ନା ଅବିବାହିତ ଅଛନ୍ତି?
ଭାଇ, ମୁଁ ବାହା ହେଇଛି ନା ବାଡୁଆ ଅଛି?
ଆଚ୍ଛା।
ପଚାର।
ଆଚ୍ଛା, ଠିକ। ଭାଇ, ଆଜିକାଲି ଯଦି ଏମିତି ଝିଅମାନଙ୍କୁ ଆମେ ଭଲ ପାଇବା, ବାହା ହେବା, ଆଜିକାଲି ଝିଅକୁ ଆଉ ଯଦି ଭଲ ପାଇବା, ଏମିତି ଝିଅକୁ ଯଦି ସାଥୀ କରିବା, କ'ଣ ଫ୍ରି ଆଣିବା ଜାଣିଛନ୍ତି? ଆଜିକାଲି ସ୍ୱାମୀ ପ୍ରେମକୁ ଖାତିର ନ କରି ଆଜିକାଲି ପ୍ରେମ କରୁଛନ୍ତି ଏଇ ସ୍ତ୍ରୀ। ଆଜିକାଲି ସ୍ୱାମୀମାନଙ୍କୁ ଖାତିର ନ କରି ପ୍ରେମ କରୁଛନ୍ତି ଏଇ ସ୍ତ୍ରୀ।
ମୁଁ ସ୍ତ୍ରୀ? ମୁଁ ସ୍ତ୍ରୀ?
ୟାଙ୍କ ପରିକା ସ୍ତ୍ରୀକୁ ଯଦି ବାହା ହେଇ ଘରକୁ ଆଣିବେ, ଗାଈ ସାଥିରେ ବାଛୁରୀ ଫ୍ରି।
କାହାର? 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 गुल गई गुलशन गई, गई ओठों की लाली।
ଆଚ୍ଛା।
गुल गई गुलशन गई। हाँ, ଭାଉଜ ଭାଉଜ, ଦାଦି, ଆଇ, କଣ କଣ ଡାକୁଛ ତମେ? गुल गई गुलशन गई, गई ओठों की लाली। गुल गई गुलशन गई, गई ओठों की लाली। अब तो मेरा पीछा छोड़, मैं और किसी का दिलवाली।
दर्द देकर इश्क ने हमें रुला दिया, दर्द देकर इश्क ने हमें रुला दिया, जिस पर मरते थे उसने ही हमको भुला दिया। हम तो उनकी यादों में जी लेते थे, मगर उन्होंने तो हमको याद यार दिया। कौन मैडम?
ଦର୍ଶକ ବନ୍ଧୁ, ଗୋଟେ ମିନିଟ୍।
ହଁ। ହଁ, କୁହ।
Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲ ପାଇଲେ। ଯାହା ବି ଥିଲା ଗୋଟେ ମଜା, ଏଇଟା କିଛି ବି ଶେଷ ନୁହଁ, ଗୋଟେ ମସ୍ତି ଥିଲା ବାସ୍। ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ଏମିତି ଥାଉ। ଲାଇଫ୍ରେ କେବେ ନା କେଉଁଠି ନିଶ୍ଚୟ ଆପଣମାନଙ୍କ ସହିତ ମୋର ଦେଖା ହେବ। ସର୍ବଶେଷରେ ମୁଁ ଗୋଟିଏ କଥା କହିବି, ସମୁଦ୍ର ପାଣିରେ ଶୋଷ ମେଣ୍ଟେ ନାହିଁ, କାରଣ ପାଣି ତାର ଲୁଣିଆ। ସମୁଦ୍ର ପାଣିରେ ଶୋଷ ମେଣ୍ଟେ ନାହିଁ, କାରଣ ପାଣି ତାର ଲୁଣିଆ। ମୁଁ ଆପଣମାନଙ୍କର ଏତେ ପାଖରେ ଥାଇବି ଭାଇ, ଆପଣଙ୍କୁ ନମ୍ବର ଦେଇପାରିବିନି କି ଆପଣଙ୍କୁ ଲଭ୍ କରିପାରିବିନି କି ଆପଣଙ୍କୁ ବାହା ହେଇପାରିବିନି, କାହିଁକି ନା ମୁଁ ଆଜି ରାତିକ ମାତ୍ର 2 ଘଣ୍ଟାର କୁଣିଆ। ତ ସୋ thank you, ଆପଣମାନଙ୍କ ସ୍ନେହ, ପ୍ରେମ, ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇଫ୍ ଲଙ୍ଗ୍ ଯଦି ମୋତେ ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜି ସାର୍ଥକରେ ହେ ପ୍ରଭୁ ସିରିଏଲ୍ ଦେଉଛି, ସେଥିରେ ଆପଣ ମୋତେ ଦେଖିପାରିବେ। ମୁଁ ଲାଲି କ୍ୟାରେକ୍ଟର କରୁଛି।
Honey. Okay, bye, good night.
ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କ ଗାଁର ପର୍ବ, ଆପଣଙ୍କ ମାଟିର ପର୍ବ, ତୁମରାପୁଟୁ ଶାସନ ଗ୍ରାମ ପଞ୍ଚାୟତର ଆଜି ଆପଣମାନଙ୍କର ପର୍ବ। ଯେଉଁ ଏଭଳି ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ ଜଣେ ଓଡ଼ିଶା ଯାତ୍ରା ଜଗତରେ ସୁନ୍ଦର ଉପସ୍ଥାପକ ଭାବରେ ଆପଣଙ୍କ ମାଟି ଜନ୍ମ ଦେଇଛି, ସେ ଆଉ କେହି ନୁହନ୍ତି, ଆମର ଜିତୁ ଭାଇ। ଏତେ ବଡ଼ କଳାକାର ଏଇଠି ଜନ୍ମ ନେଇ ଆଜି ଆପଣମାନେ ଆମକୁ ଆଜି ପାଇଛନ୍ତି। ସୁନ୍ଦର ଭାବରେ ସେଇ ଗାଁ ମାଟିର ଆଉ ଟିକେ ପରମ୍ପରାକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ଆପଣମାନଙ୍କର ହାତ ପାହାନ୍ତାରୁ ଗୋଟେ ଜୋରସୋର ତାଳି ହେଇଯାଉ। ଆପଣଙ୍କ ଗାଁର ଚଳିତ ବର୍ଷର ସୁପର ଡୁପର ହିଟ୍ ଅନୁଷ୍ଠାନର ନାଟକ ସୁନ୍ଦର ଭାବରେ ଆପଣମାନଙ୍କ ପାଖକୁ ମଞ୍ଚସ୍ଥ କରିବ ଏ ବର୍ଷର ସୁପର ହିଟ୍ ନାଟକ। ଯାତ୍ରା ଜଗତର ଯାତ୍ରା ବାର୍ଷା ଡାଇରେକ୍ଟର, ଯାତ୍ରା ଗଞ୍ଜାମ ଟାଇଗର ସୁଶାନ୍ତ ପଟ୍ଟନାୟକଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ଆପଣମାନଙ୍କର ସମସ୍ତଙ୍କର ମନପସନ୍ଦର ନାଟକ। ଏଇ ନାଟକଟିକୁ ସଙ୍ଗୀତରେ ସଜେଇଛନ୍ତି ଆମର ଦେବା ଭାଇ। ସୁନ୍ଦର ଭାବରେ ଆପଣ ଚାଲନ୍ତୁ, ଆପଣମାନଙ୍କର ମନୋରଞ୍ଜନର ସେଇ ଅନ୍ତିମ।
किया हमने किया क्या बुरा किया, अरे कौन है वो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा, उरी उरी बाबा, उरी उरी बाबा, उरी उरी बाबा बाबा। प्यार किया हमने किया क्या बुरा किया, प्यार किया हमने किया क्या बुरा किया, अरे कौन है वो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा, उरी उरी बाबा, उरी उरी बाबा, उरी उरी बाबा बाबा। ଝିଅ ମୋ ଅଳସୀ 16 ବୟସୀ ମୋର ଯବାନୀ କାକୁଡ଼ି କଷି, ଝିଅ ମୋ ଅଳସୀ 16 ବୟସୀ ମୋର ଯବାନୀ କାକୁଡ଼ି କଷି, ଥରୁଟିଏ ଯଦି ଆଖି ମାରିଦେବି, ଥରୁଟିଏ ଯଦି ଆଖି ମାରିଦେବି ଭାଇ, ତମେ କଣ ତମ ଚାନ୍ଦପୁରରେ ଯେତିକ ଟୋକା ସବୁ ଯିବେ ମୋ ପ୍ରେମରେ ଫସି।
ହ୍ୟାଲୋ
ତମେ କୁଆଡ଼େ ଆସିଲ? ଦେଖୁଛ କଣ? ଦେଖିନ? ହଁ, ସେ ଦେଖିନାହାନ୍ତି, ଦେଖୁଛନ୍ତି ଗୋଟେ ଷ୍ଟାଇଲିଶ ଟୋକି
ବିଦ୍ୟାରାଣ ମାନେ ତମକୁ ଦେଖିଲା ପରେ ଟୋକା କଣ, ଏଇ ଗାଁର କୁକୁର ମଧ୍ୟ ପୁରା ଟେକିବେ। କାକୁଡି କଷି,
ନୁହଁ?
ମୁଁ ଭାବୁଛି କଖାରୁ କଷି ଭଳି।
ସେ ଯୋଉ କଷି ବି ହୁଏ, ସେ କଷି ବାଲି ତମ ପଛରେ ଗୋଡ଼ିକି ଆସିଛ ନା ନାଇଁ ମନକୁ ଆସିଛ?
ଭାଇ ଝିଅମାନେ ଦେଖିବା, ବିଶ୍ୱାସ କରିବେ, ଝିଅମାନେ ପାଖରୁ ଦେଖିଲେ ଅଙ୍ଗୁର ପରିକା, ଦୂରରୁ ଦେଖିଲେ ବେଲ। ପାଖରୁ ଦେଖିଲେ ଅଙ୍ଗୁର ପରିକା, ଦୂରରୁ ଦେଖିଲେ ତେଲ। ଇଏ ଦୁଇ ଗୋଲାପକୁ ସାଇତି ରଖିଛ, ମାରୁଛ କେଉଁ ତେଲ?
ଆଚ୍ଛା,
ଜାପାନୀ ଏ ସରି, ପାଟିରୁ କଣ ଗୋଟେ ବାହାରି ପଡିଲା। ସେଇଟା କି?
ଓ ହଉ, ତମେ ଝିଅ ପିଲାଙ୍କୁ କହିଛ।
ହଁ,
ଆରେ ପୁଅ ମାନେ ଯଦି ଅଙ୍ଗୁର ଜୁସ୍, ଝିଅ ମାନେ ସବୁ କଣ ସେଉ।
ସେଉ।
ପୁଅ ମାନେ ଯଦି ଅଙ୍ଗୁର ଜୁସ୍, ଝିଅ ମାନେ ସବୁ ସେଉ। ଭାଇ ତମେ କଣ? ତମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେକ ଟୋକା, ଟୋକା ତ ଟୋକା, ବୁଢା ବି ଉଠିକି କହିବେ ରାନୀ I love you. ହଉ, I love you too.
ଗୋଟେ ଝିଅମାନେ ହେଲେ ଅଙ୍ଗୁର ଜୁସ୍, ପୁଅମାନେ ହେଲେ ସେଉ।
ନାଇଁ ନାଇଁ, ପୁଅ ମାନେ ଅଙ୍ଗୁର ଜୁସ୍, ଝିଅ ମାନେ ସବୁ ସେଉ।
ପୁଅ ମାନେ ମତେ ଆସୁନି ତ, ମାନେ ପୁଅ ମାନେ ହେଲେ ଅଙ୍ଗୁର ଜୁସ୍, ଝିଅ ମାନେ ହେଲେ ସେଉ।
ହଁ,
ମୋ ଭାଇର ତା ପୁଅର ହବ ବୋଉ ନାଇଁ ହବ ହବ।
ଆରେ ଝିଅ ମାନେ ଯଦି ଡିଆସିଲ ଖୋଳ, ପୁଅ ମାନେ ସବୁ କାଠି।
ଆଉ କଣ
ଝିଅ ମାନେ ଯଦି ଡିଆସିଲ ଖୋଳ, ପୁଅ ମାନେ ସବୁ କାଠି।
ଆକ୍ସେପ୍ଟ କରିଦେଲେ।
ବସନ୍ତ ବାବୁ, ଗୋଟେ ଖୋଳରେ 50 କାଠି ଜଳୁଛନ୍ତି ଗୋଟେ ଗୋଟେ ଗୋଟେ।
ହଁ। ଜଳୁଥିବ ଗୋଟେ ଗୋଟେ, ଜାଣିଛି, ମୁଁ ଜାଣିଛି, ଗୋଟେ ଗୋଟେ କଣ କଣ।
ଜାଣିଛ ତ? ତମେ ଜଳୁଛ, ନ ଜଳିଲେ ଏଠିକି ନମା ଆସିନଥାନ୍ତ, ବୁଝିପାରିଲ ତ?
ହଁ କି ଭାଇ ନିଜେ ଗ୍ରହଣ କରିଦେଲେ କାଠି ମାନେ ଜଳେଇବ ତ? ହଁ,
ଜଳିବ ଜଳିବ, ଟିକେ ଜଳୁ ବାସ୍। ଓ I love you.
ତମ ଆଇ ଲାଇଫରେ ସେ ଫାଶୀ ହେଇଯିବେ।
ବାସ୍, ସେଇ ଯାଉ ଯେତେକ ଦେଖିଲି ଆମେ ତ ଗୋଟେ ଟୋକା ମତେ ଲଭ୍ କରୁଛି।
ବିଦ୍ୟାରାଣ ବିଦ୍ୟା
ବାସ୍, ମତେ ସାଙ୍ଗରେ ନବ କି?
ଯା ହଉ।
ମୁଁ ଫାଙ୍କା ଅଛି। ନବ? ଜମା ନେଇପାରିବନି। ଅଛି ନବାର? ସତରେ ନେଇପାରିବ? ହଉ ଦେଖିବା, ହେଇଯାଉ ହାତାହାତି।
ମ୍ୟାଡାମ, ଗଞ୍ଜାମ ପିଲା ଟୋକା ଆମେ ବଟନ ଖୋଲା ଛାତି। ଗଞ୍ଜାମ ପିଲା ଟୋକା ଆମେ ବଟନ ଖୋଲା ଛାତି, ଏମିତି ତମକୁ ପ୍ରେମ କରିବୁ ଶୋଇପାରିବନି ସାରା ରାତି। ଆଉ କଣ ଗୋଟେ ଟୋକା କଣ ପ୍ରେମ କରିବ?
ମୁଁ ବି କହୁଛି, କଟକର ଝିଅ ହେଲେ ମୁଇଁ ବଟମ ଖୋଲା ଛାତି।
ଆଉ କଣ? ଇଏ ବାପା।
କଟକର ଝିଅ ମୁଇଁ ବଟମ ଖୋଲା ଛାତି। ଓଇ ବସନ୍ତ ବାବୁ, ଏମିତି ଲାଇନ ମାରୁଥିବି ତୁ ଶୋଇପାରିବନି ରାତି।
ବିଦ୍ୟାରାଣା ମ୍ୟାଡାମ, ଗୋଟେ କଥା ଅଛି।
କୁହ।
ଭାଇ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, ଭୁବନେଶ୍ୱର ଝିଅକୁ ଚିଠି।
ଦଉନ।
ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, ଭୁବନେଶ୍ୱର ଝିଅକୁ ଚିଠି। କଟକ ଝିଅକୁ କିଛି ଦେବାକୁ ପଡିବନି, ଆମର ଦେଖିଲେ ଯିବେ ପଟି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଆପଣମାନଙ୍କର।
ଧୀରେ ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ। ଓଇ ମା, କଣ ହବ? ହବ, ଆଉ ଟିକେ ହବ। ଆରେ କିଏ ତମେ ପ୍ରିୟ ଆସିଲ ଗୋ କୁହ। ହଁ ହଁ, ହାତ ମାରିଦେଲା ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ। କଣ କୋଉଠି ହାତ ମାରିବ? ହାତରେ, ଗୋଡ଼ରେ ନା ପିଠିରେ? କିଏ ତମେ ପ୍ରିୟ ଆସିଲ ଗୋ କୁହ। ହଁ, ନବା ପାଇଁ ତୁମ ସାଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି, ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି, କେବଳ କେବଳ ମୋ ଚାନ୍ଦପୁର ବୋବାଲିଆ ହିରୋ ମାନଙ୍କ ପାଇଁ।
ସମସ୍ତଙ୍କୁ ତ ପୁରା ବୋବାଲିଆ କରିଦେଲଣି ଆଉ।
ଆଉ
କଣ ପିନ୍ଧିଛ, କଣ ରଖିଛ ବାକି?
କାଇଁ?
ଭାଇମାନେ, ମ୍ୟାଡାମ କଣ ପିନ୍ଧିଛନ୍ତି, କଣ ରଖିଛନ୍ତି ବାକି? ଭାଇ, ନ ଦେଖିବା ଲୋକ ଯଦି ଦେଖେଇ ବୋଲି ଆମେ କଣ ବୁଝିଦବା ଆଖି?
ସଇଲା।
ସଇଲା ନା ଆହୁରି ମାନେ ପୁରା ଅଛି?
ଅଛି।
ହଁ।
ଗୋଦାମ ଘର ଅଛି, ତାହେଲେ ଦେଖାଅ।
ଗୌଦାମ ଦେଖିଲେ ପୁରା ଡରିକିରି ପଳେଇଯିବ କଟକ।
ଆଉ ଦେଖାଅ, ଆମେ ଦେଖିବାକୁ ରାଜି ଅଛୁ, ଦେଖିବା।
ହଁ କି?
ହଁ।
ଆଚ୍ଛା ମ୍ୟାଡାମ, ଗୋଟିଏ କଥା ପଚାରୁଛି।
ହୁଁ।
ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଝିଅ ସୁନ୍ଦର।
ଝିଅ ସୁନ୍ଦର?
ସୁନ୍ଦର ନୁହଁ? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପଛରେ ଗୋଡେଇକି ଆଣ୍ଠୁ ଗୋଡ଼ ଛିଡେଇକି ଲହୁ ଲୁହାଣ ହେଇଥାନ୍ତ କି?
ଆଚ୍ଛା, ତମ ଭଉଣୀ ମାନଙ୍କୁ ଟିକେ ପଚାରିଲ।
ହଁ?
ପଚାର।
କହିବି?
ହଁ।
ଆଚ୍ଛା, ଭଉଣୀମାନେ ସତ କହିବେ, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅଟି ଦେଖା କହିଲାଣି ଝିଅ। କାହିଁକି ନା ଆମର ଯେବେ ବାହାଘର ହଉଛି, ପୁଅମାନେ ଆଗ ଚାହୁଁଛନ୍ତି ଝିଅକୁ ଦେଖିବା ପାଇଁ, ରାଇଟ୍ ନା?
ଠିକ ଅଛି, ପଚାରିବା। ମୋର ଭାଇମାନଙ୍କୁ ମୁଁ ଟିକେ ପଚାରି ବୁଝିବି, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅ ସୁନ୍ଦର ନା ପୁଅ? ମ୍ୟାଡାମ।
ଭାଇମାନେ କହିବେ ବା।
ବୁଝିପାରିଲ ତ?
କହିବେ ପରା ସେ।
ଧରିନିଅ ଦୁଇ ଜଣଙ୍କୁ ମାର୍କେଟ ବାହାରିବାକୁ କହିବା। ପୁଅ ଝିଅ ଦୁଇ ଜଣ ଗୋଟିଏ ଘରେ ଶୋଇଛନ୍ତି, ହୁଏତ ତାଙ୍କୁ ଆମେ କହିବା ମାର୍କେଟ ବାହାରିବା ପାଇଁ। ପ୍ରଥମରେ କିଏ ଯିବ? ପୁଅ। ଝିଅ କଣ ପାଇଁ ଯାଇପାରିବ ନାହିଁ?
ଶୁଣ, ଆମେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, ଲିପଷ୍ଟିକ୍ ଲଗେଇବୁ, ପାଉଡର ଲଗେଇବୁ, କ୍ରିମ୍ ଲଗେଇବୁ, ଅତର ଲଗେଇବୁ, ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଯାଇ ମାର୍କେଟକୁ ଯିବୁ ନା।
ହଁ। ଆଚ୍ଛା। ଏତେ ଗୁଡ଼ିଏ କଥା ଅଛି।
ଆଉ
ତାହେଲେ ତମେ କୋଉ ସୁନ୍ଦର?
କାଇଁ?
ମ୍ୟାଡାମ, କ୍ରିମ ପାଉଡର ସୁନ ଅତର ତମକୁ କରୁଛି ସୁନ୍ଦର। କ୍ରିମ ପାଉଡର ସୁନ ଅତର ତମକୁ କରୁଛି ସୁନ୍ଦର। ସେତକ ଯଦି ପାଖରେ ନଥାନ୍ତା, ଦେଖା ଯାଆନ୍ତ ମାଇ ବନ୍ଦର।
ମାଇ ବନ୍ଦର।
ଆଉ କଣ?
ଶୁଣ, କମେଣ୍ଟ କରନି, ଜମା କମେଣ୍ଟ କରନି।
କାହିଁକି?
କମେଣ୍ଟ କରନା, ଲାଇନ ମାରନା, ଝିଅ ନୁହେଁ ମୁଁ ବିଜୁଳି ବତୀ।
ଇଏ ମା।
କମେଣ୍ଟ କରନା, ଲାଇନ ମାରନା, ଝିଅ ନୁହେଁ ମୁଁ ବିଜୁଳି ବତୀ। ଓ ହିରୋ, ଥରୁଟିଏ ଯଦି ଛୁଇଁ ଦେବ ମତେ ଜଳିଯିବ ତମେ, କାରଣ ଏ ଭୋଲ୍ଟେଜ ଠାରୁ ମୋ ଭୋଲ୍ଟେଜ ପୁରା 440।
ହେ, ଭାଇମାନେ, କମେଣ୍ଟ କରନା, ଲାଇନ ମାରନା, ଝିଅ ଏମାନେ ବିଜୁଳି ବତୀ। କମେଣ୍ଟ କରନା, ଲାଇନ ମାରନା, ଝିଅ ଏମାନେ ବିଜୁଳି ବତୀ। ଆମକୁ ମଧ୍ୟ ଥରେ ଚାନ୍ସ ଦେଇକି ଦେଖ, ହେଇଯିବ ପୁରା ଗର୍ଭବତୀ।
ଆମେ ଗର୍ଭବତୀ ହବୁ?
ଆଉ କଣ?
ଆମେ ନ ଚାହିଁଲେ ହଁ, ହେଇପାରିବୁନି।
କାଇଁ କଣ? ଆଉ କଣ?
ଆମେ ନ ଚାହିଁଲେ ହେଇପାରିବୁନି।
ଆମେ ନ ଚାହିଁଲେ ତମେ ହେଇଯିବ?
ଆଉ ଇଞ୍ଜେକ୍ସନ।
କେମିତି? ଇଏ
ପଇସା ପକେଇଲେ ସବୁ ମିଳୁଛି।
ହଁ କି?
ମିଳୁନି ଦେଖ।
ବାह।
ହଉ ଛାଡ଼, ଆଉ ଗୋଟେ କଥା କହୁଛି।
ହଁ।
ଇଏ ମତେ ଲାଇନ ମାରୁଛନ୍ତି, ୟାଙ୍କର ବୟସ ଅଛି। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ବସନ୍ତ ବାବୁ, ତମକୁ ଦେଖିଲେ ଲାଗୁଛି ତମେ ଚାରି ପାଞ୍ଚଟା ଛୁଆର ବୋପା।
ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ଏନର୍ଜି ଅଛି। ଭାଇ, ମ୍ୟାଡାମ, ଗୋଟେ କଥା କହିବି, ଆମେ ଯଦି ପୁଅମାନେ ତମ ପଛରେ ଗୋଡେଇ ନଥାନ୍ତୁ ତମର ଅବସ୍ଥା କଣ ହେଇଥାନ୍ତା ଜାଣିଛ ତ?
କଣ?
କଣ ହେଇଥାନ୍ତା?
ହଉନ।
କହିବି ତ?
ହଁ।
ଭାଇ, ଆମେ ଏଙ୍କର ପଛରେ ଗୋଡଉଛୁ ବୋଲି ଏମାନେ ଆମକୁ କହୁଛନ୍ତି ବାତରା। ଆମେ ୟାଙ୍କ ପଛରେ ଗୋଡଉଛୁ ବୋଲି ତମେ ଆମକୁ କହୁଛ ବାତରା। ଆମେ ଯଦି ତମ ପିଛା ଛାଡ଼ିଦେବୁ, ଜିନିଷ ହେଇଯିବ ନୁତୁରା।
ଜମା ହବନି। ଆରେ ଗଞ୍ଜାମରେ ଏଇ କରେଣ୍ଟ ଜଳା ହୁକ ପକେଇକି ଯାଅ ନା।
ଆଚ୍ଛା।
ଗଞ୍ଜାମରେ ଏଇ କରେଣ୍ଟ ଜଳା ହୁକ ପକେଇକି ଯାଅ ନା, ବାହା ହେଇ ପଡି ଗୋଟେ ସୁନ୍ଦରୀ ସ୍ତ୍ରୀ ନେଇ ଆସ। ହେଲେ ଆଜିକାଲି ଏ ବ୍ୟାଚଲର ଝିଅମାନଙ୍କୁ ଜମା ବି ଲାଇନ ମାର।
ହେ ମ୍ୟାଡାମ, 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 ଇଏ ବାହା ଶଙ୍ଖା ସିନ୍ଦୁର ଦେଇ ବାହା ହୋଇ ସ୍ତ୍ରୀଟି ଆଣିଲେ ଅଧିକ କଣ ବା ଲାଭ ମିଳିବ? ବଜାରରେ ଭାଇ ପ୍ରଗତି ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ଏମିତି ଦର୍ଶି ଗାଈ କାହିଁ ପାଳିବା?
ହଉ ହଉ, ସେ କହିଲେ ଓମଫେଡ କ୍ଷୀର ବଜାରରେ ମିଳୁଛି।
ଆଉ କଣ?
ଓମଫେଡ କ୍ଷୀର କିଏ ଦଉଛି ଟିକେ କହିବ?
କିଏ ଦଉଛି?
କିଏ ଦଉଛି? ଗାଈ ଦଉଛି ଟି? ସେଇ କଥା ମୁଁ କହୁଛି ଭଉଣୀମାନେ, ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ବା କଣ ମିଳିବ? ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ବା କଣ ମିଳିବ? ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ତାହେଲେ ଏଭଳି ବଳଦକୁ କୁଣ୍ଡା ଚକଟ ଦେଇ ଘରେ କାହିଁକି?
ମ୍ୟାଡାମ, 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 ଶୁଣନ୍ତୁ, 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 ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ।
ବଳଦର ଚାଷ ତମେ ଜାଣିଛ?
ହଁ, କୁହ।
ଭାଇମାନେ, ଟ୍ରାକ୍ଟରରେ ଯଦି ଚାଷ କରିବ, ହିଡରୁ 4 ହାତ ଭିତରକୁ ତସିବ।
ନା ମ।
ଆଉ କଣ, ପୁରା ଟ୍ରାକ୍ଟର ଯଦି ଚାଷ କରିବ, ହିଡରୁ 4 ହାତ ଶାଢୀ ଚଷିବ। ଆମ ବଳଦରେ ଯଦି ଚାଷ କରିବ, ଭିତରକୁ ପୁରା ପଶିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖ।
मुझे क्या हुआ है, कैसी बेकरारी, कैसा नशा है, तुमसे दिल लगाने की सजाए। राजा जी तुमसे दिल लगाने की सजाए। पूछो जरा पूछो मुझे क्या हुआ है, कैसी बेकरारी, कैसा नशा है, तुमसे दिल लगाने की सजाए। राजा जी तुमसे दिल लगाने की सजाए। रूठा है क्यों राजा, क्यों मुझसे खफा है, कैसी बेकरारी, कैसा नशा है, तुमसे दिल लगाने की सजाए। हाँ हाँ हाँ, तुमसे दिल लगाने की सजाए।
କେତେ ଜଣଙ୍କ ପାଖରେ ଦିଲ ଲଗଉଛ ଆଁ?
ଦର୍ଶକ ବନ୍ଧୁ, ଆଜିକାଲି ଟୋକା କହିପାରନ୍ତିନି କି ସହି ବି ପାରନ୍ତିନି। ଆଜିକାଲି ଟୋକା କହିପାରନ୍ତିନି କି ସହି ପାରନ୍ତିନି, ଖାଲି କାମୁଡ଼ି ଆମ୍ପୁଡ଼ି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି। ଅଙ୍ଗନବାଡ଼ିରୁ ପାଇଲଟ ଯାଏ ସବୁଥିରେ ଝିଅମାନେ ଆଗରେ।
ଆଚ୍ଛା।
ଅଙ୍ଗନବାଡ଼ିରୁ ପାଇଲଟ ଯାଏ ସବୁଥିରେ ଝିଅ ଆଗରେ। ଏ ଝିଅମାନେ ଯଦି ଏତେ ଟ୍ୟାଲେଣ୍ଟ ବାଲି, ତାହେଲେ ଟୋକାମାନଙ୍କୁ କିଏ ପଚାରେ? ଭାଇ, କଥାରେ ପରା ଅଛି, ହାତୀ ଗଲେ ବଜାରେ କୁତ୍ତା ଭୋକନ୍ତି ହଜାରେ।
ଆଚ୍ଛା।
ହାତୀ ଗଲେ ବଜାରେ କୁତ୍ତା ଭୋକନ୍ତି ହଜାରେ। ଏ ଝିଅମାନେ ଯଦି ହାତୀ ହୁଅନ୍ତି, ତାହେଲେ ଟୋକାମାନଙ୍କୁ କିଏ ପଚାରେ?
ବିଦ୍ୟାରାଳ ତମ କଥାରେ ପୁରା ବୋବାଲିଆ ହେଇଗଲା। କାହିଁକି ନା ଦର୍ଶକ ବନ୍ଧୁ, ହାତୀ ଭଳିଆ ଦେଖାଯାଉଛନ୍ତି ତ, କାହିଁକି ନା କଥାରେ ଅଛି ଭାଇ, ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ।
ଆଚ୍ଛା।
ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ଅନ୍ୟ କାହା ସାଙ୍ଗେ ବାଲାନ୍ସ ସାରିବେ, ଆମକୁ କହିବେ ଧନ ଟିକେ ରିଚାର୍ଜ କରିଦେବେ। ମ୍ୟାଡାମ, ଆହୁରି ଗୋଟିଏ କଥା ଅଛି, ହସି ଫସେଇବା ଫସି ଖସେଇବା ଏ ଝିଅମାନଙ୍କର ଜାତି। ହସି ଫସେଇବା ଫସି ଖସେଇବା ଏ ଝିଅମାନଙ୍କର ଜାତି। ଆଙ୍କୁ ଦେଖିଲା ପରେ ଲାଗୁନି, ୟାଙ୍କୁ ଦେଖିଲା ପରେ ଲାଗୁନି ଜଙ୍ଗଲରୁ ଆସିଥିବା ଲଙ୍ଗଳା ମାଇ ହାତୀ।
ଶୁଣ ବସନ୍ତ ବାବୁ।
ଆଜ୍ଞା।
ତମେ ଯାହା ବି କରୁଛ, ଝିଅମାନଙ୍କୁ କାହିଁକି ଆଫ୍ରିକୀୟ କରି କଥା କରୁଛ?
କାଇଁ ମୁଁ
ତମ ଝିଅମାନେ କିଛି କରିଛନ୍ତି କି? ହଉ, ଠିକ ଅଛି।
ହଁ।
ତମେ ଯଦି ଝିଅମାନଙ୍କୁ କହୁଛ, ତାହେଲେ ମୁଁ ପୁଅମାନଙ୍କୁ କହିବି କଣ ଭଉଣୀ ମାନେ ଗୋଟେ ଜୋରଦାର ତାଳି ହଉ। ବାସ୍।
ତମର ଏତିକି?
କହିବି?
ନା, ଏତିକି।
ନାଇଁ, ଅଛି ନା।
ଭାଇ ଦେଖ, ଆମର କେତିକି ମାନେ ପାୱାର ଦେଖ। ଭାଇ ମାନେ ଗୋଟେ ତାଳି ହଉ। ପୁରା ଉଠେଇକିରି ପକେଇଦେବେ।
ହଉ, ଠିକ ଅଛି। ନାଇଁ, ଆକ୍ଚୁଆଲି ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଝିଅମାନେ ସେ ଟିକେ ନିଜକୁ ମାନେ ସେ
ହଁ, ଲାଜ କୋଳି।
ବାସ୍, ଲାଜ କରନ୍ତି। ହଉ, ଠିକ ଅଛି, ସିଏ ଲାଜ କଲେ ମୁଁ କଟକରୁ ଆସି କହିଦଉଛି।
ହଁ।
ଭଉଣୀମାନେ, ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ, ଗୋରା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୌବନ।
ଆଚ୍ଛା।
ବାଙ୍ଗେରା ଟାଙ୍ଗରା ଯେତେ ଯେ ବାତରା ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି। ବାଙ୍ଗେରା ଟାଙ୍ଗରା ଯେତେ ଯେ ବାତରା ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି, ଏ କାଳିଆ ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି। ମୋଟା ଟୋକା, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ପତଳା ଟୋକା ସବୁ ଅପପୃଷ୍ଟି ରୋଗୀ, କାମ କରେନି ତାଙ୍କ ଆକ୍ସିଲେଟର।
ମ୍ୟାଡାମ, ତମର ସବୁ କଥାର ମୁଁ ଗୋଟେ ଆନ୍ସର ଦେବାକୁ ଚାହୁଁଛି, କାହିଁକି ନା ବର୍ତ୍ତମାନ ସମୟ କମ ହେଇଯାଇଛି। ଆପଣମାନଙ୍କର ମାନେ ମୋର ଭାଇମାନଙ୍କର ମନକୁ ଛୁଇଁବା ପାଇଁ ଡ୍ୟାନ୍ସ ତ ଆଣିବା ଦରକାର। ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି, କାହିଁକି ନା ଝିଅମାନେ, ବିଶ୍ୱାସ କରନ୍ତୁ, ଝିଅମାନେ ନିଜକୁ ଦେଖିଲା ପରେ ଏତେ ସୁନ୍ଦର ଭାବୁଛନ୍ତି, ସୁନ୍ଦରୀ ବୋଲି ଭାବୁଛନ୍ତି, ଆପଣମାନେ ଭାବିପାରିଥିବେ।
କୁହ।
ଆଚ୍ଛା ମ୍ୟାଡାମ, କଥା କହିବି ତ?
ହଁ, କୁହ।
ଭାଇମାନେ କହିବେ ତ? କେତେ ତୁ ଫୁଲେଇ ହଉଚିଲ ଗୋରି ତୋ ଗୋରା ଚେହେରାଟା ପାଇଁ, କେତେ ତୁ ଫୁଲେଇ ହଉଚିଲ ଗୋରି ତୋ ଗୋରା ଚେହେରାଟା ପାଇଁ, ବୟସ ଗଲା ପରେ ଓହଳି ପଡିବ, କେହି ପଚାରିବେ ନାହିଁ। ତ ଦର୍ଶକ ବନ୍ଧୁ, ମୋ ଭାଇଙ୍କ ପାଇଁ ଗୋଟେ କହିବି। ଭାଇ, ତାଳ ଗଛ ଅଗ ଉପରକୁ ଅଛି, ମାଟି ଭିତରେ ରହିଛି ଚେର। ତାଳ ଗଛ ଅଗ ଉପରକୁ ଅଛି, ମାଟି ଭିତରେ ରହିଛି ଚେର। ମୋ ଭାଇ ଯାହାକୁ ପ୍ରେମ କରୁଥିଲେ ଆଗରୁ ମୋର ପ୍ରେମିକା ଥିଲା ସମର। ତ ଦର୍ଶକ ବନ୍ଧୁ, ହଁ କି ନାଇଁ? କାହିଁକି ନା ପରିଚୟଟା ସୃଷ୍ଟି ଏବେ ନୁହଁ, ବହୁତ ପୂର୍ବରୁ। ବର୍ତ୍ତମାନ ଦେଖିବା ସୁନ୍ଦର ଗୋଟେ, କିନ୍ତୁ ଆପଣମାନଙ୍କୁ ଗୋଟେ ମଜା କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର ପରମିଶନ ହବ। ଗୋଟେ ସୁନ୍ଦର ଝିଅମାନଙ୍କ ପାଇଁ, ଆଜିକାଲି ଝିଅମାନଙ୍କ ପାଇଁ ନଷ୍ଟ ହେଇଯାଇଛି, ଝିଅମାନଙ୍କ ପାଇଁ ନଷ୍ଟ ହେଇଯାଇଛି ଆମର ପୁଅ ଜାତିଟା। ତ ସେଇଥିପାଇଁ ଆପଣମାନେ ଶୁଣିଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କାହାଣୀ ମାଧ୍ୟମରେ ଗୋଟେ ସୁନ୍ଦର କଥା ଶୁଣେଇବି, ତାପରେ ମୁଁ ଯିବି। ବର୍ତ୍ତମାନ ଟିକେ ମୁନ୍ନା ସାର୍ ଟିକେ ମ୍ୟୁଜିକ ଦେବେ। ତ ଜୋରଦାର ଗୋଟେ ତାଳି। ଜୟ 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 ମାଗୋ କଲେଜ ଟୋକି, ଜୟ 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 ମାଗୋ କଲେଜ ଟୋକି, ସବୁବେଳେ ଚାଲୁ ତୁମା ଖୁରାକୁ ଟେକି, ସବୁବେଳେ ଚାଲୁ ତୁମା ଖୁରାକୁ ଟେକି, ସେମ୍ପୁ ମାରି ସାଇତି ରଖିଅଛୁ ବାଳ, ସେମ୍ପୁ ମାରି ସାଇତି ରଖିଅଛୁ ବାଳ, ତୋତେ ଦେଖିଲେ ଟୋକାଙ୍କ ପାଟିରୁ ବହୁଛି ଲାଳ, ଜିମ୍ ଯାଇ ଟାଇଟି ରଖିଅଛୁ ବଡି, ଜିମ୍ ଯାଇ ଟାଇଟି ରଖିଅଛୁ ବଡି, ତୋତେ ଦେଖିଲେ ଟୋକାଙ୍କ ଓଦା ହଉଛି ଚ। ଭାଇ, ଝିଅମାନଙ୍କ କଥା କହିଲେ କଣ ପାଟି ପୁରା ଏକାଥରେ 32 ଦେଖେଇ ଦଉଛ ନାଇଁ କି? କେମିତି ହସୁଛି ଏଠି ପ୍ରକୃତିକୁ ଥରେ ଭଲ ପାଇ ଦେଖ, ଦବନି ତମକୁ ଠକି। ପ୍ରକୃତିର ଏଇ ସୌନ୍ଦର୍ଯ୍ୟକୁ ଦେଖ, କେମିତି ହସୁଛି ଏଠି ପ୍ରକୃତିକୁ ଥରେ ଭଲ ପାଇ ଦେଖ, ଦବନି ତମକୁ ଠକି। ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତୁମ ଦରକାର, ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତୁମ ଦରକାର। ପ୍ରକୃତିକୁ ଥରେ ନିଜ ଅନ୍ତରର ସହିତ ପଢିବାକୁ ଚେଷ୍ଟା କର, ସବୁ ଦୁଃଖ କଷ୍ଟ ନେଇଯିବ ତୁମ, ବଦଳରେ ଦବ ସୁଖ। ପ୍ରକୃତିକୁ ଥରେ ନିଜ ପ୍ରେମିକ ଭାବି ଭଲ ପାଇ ଦେଖ। ତ ଦର୍ଶକ ବନ୍ଧୁ, ପ୍ରକୃତି ହିଁ ଜୀବନ, ବୃକ୍ଷ ହିଁ ଜୀବନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ଜୀବନରେ ଥରେ ନା ଆମ ଜୀବନରେ ଯଦି ପୁଣ୍ୟ କର୍ମ ବା ଅର୍ଜିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ପ୍ରକୃତିକୁ ସୌନ୍ଦର୍ଯ୍ୟ କରିଦିଅନ୍ତୁ।
ମୁଁ ମରିଗଲା ପରେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ମୁଁ ମରିଗଲା ପରେ କେହି କାନ୍ଦିବେନି, ଦୁଇ ଜଣ ଖାଲି କାନ୍ଦିବେ। ବାପା ମା ଥିଲେ କିଛି ଲୋଡ଼ା ନାହିଁ, ସବୁଦିନ ପାଇଁ ଝୁରିବେ।
କୋଉମାନେ କାନ୍ଦିବେ? କୋଉମାନେ କାନ୍ଦିବେ?
ବାପା ମା ମାନେ।
ବାପା ମା କାନ୍ଦିବେ। ଭାଇ, କେବେ ଝିଅ ମଲା ପରେ ବାପା ମା କାନ୍ଦିବେ ଜାଣିଛ? ଦି ଜଣ କାନ୍ଦନ୍ତି। କୋଉମାନେ? ଗୋଟେ ଏକ୍ସ ବୟଫ୍ରେଣ୍ଡ ଆଉ ଗୋଟେ ଯାହାକୁ ବାହା ହେବେ। ଠିକ ନା ବୋଲେ?
ଓ ମିଷ୍ଟର।
ଭାଇ, ସେଇଥିପାଇଁ ତ କଥାରେ ଅଛି ଭାଇ, ସୁନ୍ଦରୀ ମାନଙ୍କର ଯେତେ ଲୀଳାକୁ ସେତେ କିଳା ଅଛି ନା ନାଇଁ? ସେଇଥିପାଇଁ ଅଛି ଭାଇ, ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି। ଭାଇ, ସୁନ୍ଦରୀ ଝିଅ ଯେ ମଳୟ ପବନ ଆସିଗଲେ ମିଳେ ଶାନ୍ତି, ଛାଡ଼ି ଚାଲିଗଲେ ଭରି ଦିଏ ଦୁଃଖ ସତେ କି ଗ୍ରୀଷ୍ମର ତାତି।
ଓଇ, ଶୁଣ ଶୁଣ ଶୁଣ।
ଭାଇ, ଜାଳି ପୋଡ଼ିଦେବେ ହୃଦୟକୁ ସତେ କରିବେ ପାଉଁଶ ଗଦା। ଭାଇ, ଜାଳି ପୋଡ଼ିଦେବେ ହୃଦୟକୁ ସତେ କରିବେ ପାଉଁଶ ଗଦା।
ବିରହ ନିଆଁରେ ତମେ ଯେ ଜଳିବ, ଆଖିକୁ କରିବେ ଓଦା।
ଭୁଲ କହୁଛ ତମେ।
ଆଉ କଣ?
ହେଲା, ଆମେ ଝିଅ ପିଲାମାନେ ତମ ପୁଅ ପିଲାଙ୍କୁ ଦୁଃଖ ଦେଇ ଦଉଛୁ ନାଇଁ?
ହଁ। ଆଉ କିଏ ଦଉଛି?
ହେଇଠି ଆଜିକାଲି ପୁଅମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି।
ହଁ। ହଁ, ଆଚ୍ଛା।
ଆଜିକାଲି ପୁଅ ପିଲାମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି।
ହଁ
ଏମାନେ ଗୋଟେ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହୁଅନ୍ତି।
ହଁ, ଆମେ ଏମିତି କରୁ, ତମମାନେ ଝିଅମାନେ, ଝିଅମାନେ କହିଦଉଛି, ତମ କଥାର ଜବାବ ଫାଷ୍ଟ ମୁଁ ଦେଇଦଉଛି।
ହଁ, ଅଫକୋର୍ସ ସେମିତି କର। ଆଉ କଣ କଣ କହିବେ? ଶୁଣ ଶୁଣ ଶୁଣ, ଏମାନଙ୍କୁ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ହଁ ହଁ ହଁ, ଆଚ୍ଛା
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ପର ସ୍ତ୍ରୀ କାଳି କୁତୁରି ହେଲେ ବି ଏମାନଙ୍କୁ ବହୁତ ଲାଗଇ ମିଠା।
ଭାଇ, ଯେତେ ଯାହା ହେଲେ ଘରେ ଚିକେନ ମଟନ ହେଇଥିଲେ ମଧ୍ୟ ବାହାର ଘରର ସନ୍ତୁଳାଟା ମଜା ଅଛି କି ନାହିଁ ଭାଇ? ଅଛି। ସେଇଥିପାଇଁ ଭାଇ ଆମେ ଟୋକା ମାନେ ପୁଣି କହୁଛେ, ଝିଅ ମାନେ କଣ କରୁଛି କହିଦେବା ଟିକେ। କାଳୁ ଭାଇନା ଟିକେ ତାଳ ଦବ, ବଉଳ ବଉଳ ଟିକେ ଗାଇଦବା ମ୍ୟାଡାମ ପାଇଁ। ଭାଇ, ନାରୀ ହେବେ ଦ୍ୱାରାଚାରୀ, ପର ପୁରୁଷକୁ ଘଇତା କରି ବଉଳ, ଲାଜ ସରମ ଦେଲେଣି ଛାଡି ବଉଳ। ହାତେ ଧରି ମୋବାଇଲି, ପାଦରେ ପିନ୍ଧନ୍ତି ହାଇ ହିଲି ବଉଳ, ଏ ଟୋକା ଦେଖି ହସେ ଖିଲି ଖିଲି ବଉଳ। ଆହୁରି ଅଛି, ଆହୁରି ଅଛି କଣ ଭାଇ?
ହେଇଠି
ବୋପାର ନଥିବ ଖଣ୍ଡିଏ ଚପଲ, ଝିଅର ହାଇ ହିଲି। ଭାଇ, ବୋପାର ନଥିବ ଖଣ୍ଡିଏ ଚପଲ, ଝିଅର ହାଇ ହିଲି। ଲମ୍ବା ପର୍ସରେ ପଇସା ନଥାଏ ଦବା ପାଇଁ ବସ୍ ବିଲ୍।
ଏଇ, ସେମିତି କହିବନି ହେଲା।
ଆଉ କେମିତି କହିବା?
ଝିଅ ବୁଲନ୍ତି ହଜାରେ, ତମ ଭଳି ଟୋକା ବୁଢା ମାନେ ଝିଅମାନଙ୍କ ପଛରେ ହଜାରେ।
ହଁ, ହଜାରେ।
ହେଇଠି ଆମେ ସୁନ୍ଦରୀ ଝିଅ, ସୁନ୍ଦରୀ ଝିଅ ପଛରେ ବୁଢା ଟଙ୍କା ବୁଲନ୍ତି ହଜାରେ।
ହଁ ହଁ ହଁ
ସୁନ୍ଦରୀ ଝିଅ ପଛରେ ବୁଢା ଟଙ୍କା ବୁଲନ୍ତି ହଜାରେ।
ହଁ ହଁ
ହେଇଠି ସନ୍ତୋଷ, ଏମିତି ଯଦି ଶସ୍ତାରେ ବୟଫ୍ରେଣ୍ଡ ମିଳୁଛି, ତମ ଭଳି ପେଟୁଆ ବୟଫ୍ରେଣ୍ଡ କିଏ ପଚାରେ?
ହଁ ଭାଇ, ଶସ୍ତାରେ ବୟଫ୍ରେଣ୍ଡ ମିଳିବ ନିଶ୍ଚୟ। କାହିଁକି ଜାଣିଛ? ଏମାନଙ୍କର ହଜାରେ କାହିଁକି? ତାଙ୍କେ କୋଉ ବୟସରୁ ଆରମ୍ଭ କରନ୍ତି ଜାଣିଛ? କହିଦଉଛି ଭାଇ, ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଦରକାର ପଡିଥାଏ ପଇତା। ଭାଇ, ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଦରକାର ପଡିଥାଏ ପଇତା।
ପିଲାରେ ପିଲା,
ଏଇ ଝିଅମାନଙ୍କ କଥା କଣ କହିବି ଭାଇ, ଏମାନଙ୍କର ଷଷ୍ଠମ ଶ୍ରେଣୀରୁ ଘଇତା।
ଏଇ କଣ କହିଲ? ସପ୍ତମ ଶ୍ରେଣୀରେ କହିତା।
ଷଷ୍ଠ, ଷଷ୍ଠ, ଷଷ୍ଠରୁ ନଷ୍ଟ।
ହେଇଠି ନା କହିବି
ହଁ, କହିବା ତ ନିଶ୍ଚୟ ଭାଇ ମାନେ ଆମର ବେଶୀ ଏଣ୍ଟରଟେନମେଣ୍ଟ ହେଲେ ମଧ୍ୟ ବୁଝିବାର ଅପେକ୍ଷାର ଫଳ ମିଠା, ବୁଝିଲେ? ଚାଲିରେ ତୁମର ପଦ୍ମ ଫୁଟଇ, ହସରେ ଝରଇ ମହୁ, କଥାଟି ତୁମର କୋହିଲିର କୁହୁ। କହିଦେବି?
କେତେ ଥର, କେତେ ଥର, କେତେ ଥର କହିବ I love you?
ହଁ, କାହାକୁ? ତ ମୁଁ କହିଛି ଏ ପର୍ଯ୍ୟନ୍ତ ଭାଇ, ୟାଙ୍କୁ ମୁଁ କହିଛି ଭାଇ? ଏମାନେ କଣ I love you କହିବା ପାଇଁ ଯୋଗ୍ୟ? ମୁଁ ମୋ ଭାଇମାନଙ୍କୁ କହୁଛି I love you.
ଏ ଶୁଣ, ଏଇ ଟୋକା ମାନେ କେତେ ଯୋଗ୍ୟ ଅଯୋଗ୍ୟ ମୁଁ କହୁଛି ଶୁଣ।
ହଁ ହଁ, କୁହ କୁହ।
ପୁଣ୍ୟ ନ ପାଇ ନଦୀ ମାନେ ଯେମିତି ସାଗର ସହିତ ମିଶନ୍ତି, ପୁଣ୍ୟ ନ ପାଇ ନଦୀ ମାନେ ଯେମିତି ସାଗର ସହିତ ମିଶନ୍ତି, ଅରୁଣ ଭାଇ, ଏଇ ଟୋକା ମାନେ, ଏଇ ବାତ୍ରା ଛତରା ଟୋକା ମାନେ ଟିକେ ହସ ଖୁସି କରିବାକୁ ଆପେ ଆପେ ଯାତ୍ରା ଦେଖିବାକୁ ଚାଲି ଆସନ୍ତି।
ଆଚ୍ଛା, ହଁ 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 ହଁ, ଆରେ ଭାଇ ଅପେକ୍ଷା କର।
ଏ ଭାଇ, ଏତେ ପାଟି କଲେ କଣ ହବ ରେ ଭାଇ? ଯାତ୍ରା ବନ୍ଦ ହେଇଯିବ।
ଆରେ ଆରେ ଭାଇ, ତମେ ପାଟି କରିବା ଦରକାର ନାହିଁ, ତମ ପାଇଁ ମୁଁ ତ ଭାଇ ଅଛି ଟି।
ବାପା ମା,
ତମ ଭାଇ ଉପରେ ଭରସା ଅଛି ଟି?
ବାପା।
ତ ଭାଇ ଖାଣ୍ଟି ଗଞ୍ଜାମି, ଆଉ ଥରେ ଖାଣ୍ଟି ବ୍ରହ୍ମପୁରିଆ, ଏମାନଙ୍କୁ ଛାଡ଼ିବା? ହଁ, ହଉ, କଣ କହିଲ? ମୋ ଭାଇ ମାନେ ବାତରା ଛତରା, ଏ ଟୋକା ମାନଙ୍କ ପାଇଁ ତମେ ଟୋକି ମାନେ ବଞ୍ଚ, ଜାଣିଛ କି ନାହିଁ ଭାଇ? ଏଇ ଝିଅ ମାନଙ୍କ ପଛରେ ପଡୁ ବୋଲି ଭାଇ, ଆମେ ଟୋକା ମାନେ ଏଇ ଝିଅ ମାନଙ୍କ ପଛରେ ପଡୁ ବୋଲି ଏମାନେ ଆମକୁ କୁହନ୍ତି ବାତରା। ଭାଇ, ଆମେ ଟୋକା ମାନେ ଏଇ ଟୋକି ମାନଙ୍କ ପଛରେ ପଡୁ ବୋଲି ଏମାନେ ଆମକୁ କୁହନ୍ତି ବାତରା। ବୁଝିଲ ରାନୀ ମ୍ୟାଡାମ? ଏଇ ଟୋକା ମାନେ ଯଦି ତମ ପିଛା ଛାଡ଼ିଦେବେ, ତମ ଜିନିଷ ହେଇଯିବ ପୁରା ମୁଦ୍ରା।
ଏ ମିଷ୍ଟର, ଏ ମିଷ୍ଟର, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ।
ହଁ ହଁ
ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ।
ହଁ ହଁ
ନାରୀକୁ ଯିଏ ଦିଅନି ସମ୍ମାନ, ସେ ହେଉଛି ଏ ଦେଶର ହିଞ୍ଜୁଡ଼ା ଠାରୁ ବି ହୀନ।
ହଁ, ଠିକ କଥା ଭାଇ, ନାରୀକୁ ସମ୍ମାନ ଦବା କଥା, କିନ୍ତୁ କୋଉମାନେ ନାରୀ? କିନ୍ତୁ କୋଉମାନେ ନାରୀ ଭାଇ? ନାରୀ ଥିଲେ ଆମର ଯୋଉ ମା ମାନେ ବସିଛନ୍ତି,
ବାପା ମା, ଏ ମିଷ୍ଟର,
ଯୋଉ ବୃଦ୍ଧ ମା ମାନେ ବସିଛନ୍ତି, ସେମାନେ ଥିଲେ ନାରୀ। ସେମାନଙ୍କୁ କୁହାଯାଉଥିଲା ଝିଅ। କାହିଁକି ନା ତାଙ୍କେ ଗଲାବେଳେ ଭାଇ ମୁଣ୍ଡ ନହି ନହି ଚାଲୁଥିଲେ, କିନ୍ତୁ ଏପଟେ ଝିଅ ଛାତି ଫୁଲେଇକି ଚାଲୁଛନ୍ତି। ଭାଇ ଏମାନଙ୍କୁ ଦେଖିଲେ କିଏ କହୁଛି ଝିଅ ବୋଲିକି? କଣ କହୁଛନ୍ତି? ଇସ୍, ମାଲଟା କଣ ହେଇଛି ମ।
ଏଇ ତମେ ହାର୍ଡ କଲ, ମୁଁ ବି ହାର୍ଡ କରିବି।
ସେଇଥିପାଇଁ ହାର୍ଡ କରିବ, କରୁନୁ, ହାର୍ଡ କରିବ କର, କେତେ ହାର୍ଡ କରିବ କର।
ତାପରେ କମ୍ପାନୀ ଦେଇ କରିବି।
ହଁ ହଁ, କର।
କେତେ ହାର୍ଡ କରିବ କର, ଆହୁରି ଟିକେ ହାର୍ଡ କରିବା।
ମତେ ଜଣେ ମନା କରିଛନ୍ତି।
ଭାଇ ଭାଇ ଦେଖ, ଆମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛେ ବୋଲି ଏ ଝିଅମାନେ ଜିନ୍ ପ୍ୟାଣ୍ଟ ଆରମ୍ଭ କରିଦେଲେ।
ଥାଉ ଥାଉ ଥାଉ, ରହିଯା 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 ରହିଯା।
ଭାଇ, ଆମେ ଜିନ୍ ପ୍ୟାଣ୍ଟ ପିନ୍ଧୁଛେ ବୋଲି ଏ ଝିଅ
ଷ୍ଟପ୍ ଷ୍ଟପ୍।
ତାହେଲେ ହାର ମାନିଲ ତ? ଦେଖିଲ ଦେଖିଲ ଭାଇ, ସେଥିପାଇଁ ତ କୁହାଯାଏ ଭାଇ, ଏଠି ଷଣ୍ଢ ମାଳ ମାଳ, ଗାଈ ଦୁର୍ବଳ।
ଏଇ, ସେମିତି କହିବନି।
ଚାଲନ୍ତୁ, ନେଇଯିବା ଆପଣମାନଙ୍କ ପାଇଁ।
ଏଠି ଶୁଣ ଶୁଣ ଶୁଣ,
ଶୁଣିଲେ ଆହୁରି ଶୁଣିବାକୁ ପଡିବ।
ଏଠି ବୁଢା ମଉସା ଜଣେ ବସିଥିଲେ, କୁଆଡ଼େ ଗଲେ?
ହଁ,
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ,
ଶୁଣ। ଆଚ୍ଛା,
ଷଣ୍ଢ ଦୁର୍ବଳ, ତମର ନାହିଁ ବଳ।
ହଁ ହଁ, ଆଚ୍ଛା,
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, ୟାଙ୍କର ନାହିଁ ବଳ,
ନାହିଁ ବଳ,
ୟାଙ୍କର ନାହିଁ ବଳ,
ନାହିଁ ବଳ, ଆମର ବଳ ନାହିଁ।
ତମର ନାହିଁ ବଳ।
କୁଆଡେ ଗଲ, କୁଆଡେ ଗଲ? ଦେଖିଲ, ଚାଲିଗଲେ। କୁଆଡେ ଚାଲିଗଲେ? ଇଆଡ଼େ ଆସ, ଜବାବ ନେଇକି ଯିବ। ଆମର ବଳ ନାହିଁ। ଟିକେ ତାଳ ଦବା। ଏ ଦିଲ ଭାଇ, ଯୋଉଟା ହାଇଲାଇଟ ହେଇଥିଲା, ଏ ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହଲ୍ଲା। ତାପରେ କଣ? ତା ପେଟରେ ମୋ ପିଲା, ତୋ ପେଟରେ ମୋ ପିଲା।
ଦିଲଟା ମୋର ସିଲା ସିଲା, ଜିଲ୍ଲା ମୋର କଟକ ଜିଲ୍ଲା। ଦିଲଟା ମୋର ସିଲା ସିଲା, ଜିଲ୍ଲା ମୋର କଟକ ଜିଲ୍ଲା। ସାରା ଦୁନିଆ ହେଲାଣି ହାଲ୍ଲା, ମୋ ପେଟରେ ତୋ ପିଲା,
ମାନିଲା।
ତୋ ପିଲା, ମୋ ପେଟରେ ତୋ ପିଲା।
ଦେଖିଲେ ତ ଭାଇ, ମାନିଲା। ଏବେ କହୁଥିଲେ କୁଆଡେ ବଳ ନାହିଁ, ତାହେଲେ ପିଲା ହେଲା କେମିତି? ଭାଇ, ଗାଈ କାହାର?
ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ରାମାରେ ରାମାରେ ରାମାରେ,
ଆଚ୍ଛା,
ଏକି ହେଲା ଏକି ହେଲା ରେ,
ହଁ ହଁ, କଣ ମ୍ୟାଡାମ?
ରାମାରେ ରାମାରେ ରାମାରେ,
ଆଚ୍ଛା
ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
ଆଚ୍ଛା ମ୍ୟାଡାମ,
ପ୍ରଥମେ ପ୍ରଥମେ ମନ ଦିଆ ନିଆ ଲାଗେ ଭାରି ଅଡୁଆ, ହେଲେ ଅଠରେ ଅଠ ମିଶିଗଲା ପରେ ନା
ଆଚ୍ଛା, କଣ
ଲାଗେ ଭାରି ବଢିଆ। ବୁଢା ଭାଇ, ବୁଢା ଭାଇ ସହିତ।
କାହା ସାଙ୍ଗରେ? ବୁଢା ଭାଇ, ବୁଢା ଭାଇ ବାହା ହେଇକି ତିନିଟା ପିଲା ହେଲାଣି।
ହଁ, ଚଳିବ।
ହଁ,
ବୁଢା ଯେତେ ଲୁଢା ସେତେ ଲୁଢା, ଯେତେ ବୁଢା ସେତେ ଲୁଢା।
ଯେ ବୁଢା ଭାଇ ଆମର ବୁଢା ମାନେ ବୁଢା ହେଇକି ଅଛି। କାଳୁ ଭାଇ ଆମର, କାଳୁ ଭାଇ ଆମର।
ନାଇଁ ନାଇଁ ନାଇଁ, ମଉସା,
ହଁ, ତ କାର ମଉସା? କାର ମଉସା?
ମଉସା ବା ମୋର।
ତମର ମଉସା? ହଁ ହଁ ହଁ, ଆଚ୍ଛା ଠିକ ଅଛି। ଆଚ୍ଛା ଭାଇ, କଣ ଟିକେ କହିଯା, କୁଆଡେ ଯିବା କହୁନ,
ଯିବା କହିବି ତମେ କେତେ କଞ୍ଜୁସ।
କହୁନ, କୁହ କୁହ।
ମେଘକୁ ମାଗିଲି ବରଷ ଟିକିଏ, ତମକୁ ମାଗିଲି ମନ।
ହଁ
ମେଘକୁ ମାଗିଲି ବରଷ ଟିକିଏ, ତମକୁ ମାଗିଲି ମନ।
ହଁ
ମେଘ ଆଣିଦେଲା ବରଷା ଅସରା, ହେଲେ ସନ୍ତୋଷ ତମେ ଦେଲ ନାହିଁ ମନ।
ଭାଇ, କାହିଁକି ନା ମୁଁ ଝିଅମାନଙ୍କୁ ମନ ଦିଏନି। କାହିଁକି ଭାଇ? ଗୋଟେ କବିତା, ଛୋଟିଆ କବିତା ଅଛି, କବିତାର ନାଁ ହଉଛି ପରିଚୟ। ଗୋଟେ ଛୋଟିଆ କବିତା ଅଛି, କବିତାର ନାଁ ହଉଛି ପରିଚୟ। ତା ନାଁଟା ପରିଚୟ କଣ ପାଇଁ ହେଇଛି ନା, କାହିଁକି ନା ଭାଇ, ଜଣେ ପୁରୁଷ ଆଉ ଜଣେ ଆମ ଭଳି ଭେଣ୍ଡିଆ ଟୋକା ଏଇ ଝିଅମାନଙ୍କୁ ଭଲ ପାଇ ମଶାଣିକି ଚାଲିଗଲା ପର୍ଯ୍ୟନ୍ତ ମରିଯିବ ପଛେ ନା ଏଇ ଝିଅମାନେ ତାଙ୍କ ଫିଲିଙ୍ଗସକୁ ବୁଝିପାରିବେ। ସେଇଥିପାଇଁ ତ କଥାରେ ଅଛି। ସେଇ କବିତାଟାକୁ ଭାଇ ଭଉଣୀମାନେ ଟିକେ ଭଲସେ ଶୁଣିଦେବା।
ପଟାସିଆ।
ଭାଇ, ଜୁଇ ଜଳୁଥିବ, ଧୂଆଁ ଉଠୁଥିବ, ତମେ ଭାବୁଥିବ ବସି। ଜୁଇ ଜଳୁଥିବ, ଧୂଆଁ ଉଠୁଥିବ, ତମେ ଭାବୁଥିବ ବସି, ମଶାଣି ପର୍ଯ୍ୟନ୍ତ ଆସି ଭାଇ, ଜୁଇ ଜଳୁଥିବ, ଧୂଆଁ ଉଠୁଥିବ, ତମେ ବାସୁଥିବ ବସି, ବୁଝିପାରିଲନି ମନ କଥା ମୋର ମଶାଣି ପର୍ଯ୍ୟନ୍ତ ଆସି। ଏ ଜୀବନର ପଥ ଶେଷ ହୋଇଗଲା, ଶେଷ ହେଲା ଅଭିନୟ। ଭାଇ, ଜୀବନର ପଥ ଶେଷ ହୋଇଗଲା, ଶେଷ ହେଲା ଅଭିନୟ, ତଥାପି ବି ତମେ ଜାଣିପାରିଲନି କିବା ମୋର ପରିଚୟ। ଆଉ କଣ କହିବି?
ଆଚ୍ଛା।
ହଁ।
ଭାଇ, ନାଇଁ ନାଇଁ, ମାଉସୀ ମାନେ, ମା ମାନେ, ଏଇଭଳି ଟୋକାଙ୍କ କଥା ଜମା ଫସିଯିବନି। କାହିଁକି ନା କହିବି, ଏମାନଙ୍କ ନୀତି ଗୁଣ, ଏମାନେ କଣ କରନ୍ତି, ଝିଅମାନଙ୍କ ଆଗରେ ସତୀ ପୁରୁଷ ଦେଖେଇ ଦିଅନ୍ତି, ହେଲେ ଏମାନେ କଣ ଆମ ସହିତ ଖେଳନ୍ତି। ମୁଁ ତମକୁ ଭଲ ପାଇଥିଲି ବାସ୍ ଟାଇମ ପାସ୍ ପାଇଁ।
ଆଚ୍ଛା।
ମୁଁ ତମକୁ ଭଲ ପାଇଥିଲି ବାସ୍ ଟାଇମ ପାସ୍ ପାଇଁ, ହେଲେ ତମେ ମତେ ଭଲ ପାଉଥିଲ ମୋ ଦେହର ତୃଷ୍ଣା ମେଣ୍ଟେଇବା ପାଇଁ।
କାହିଁକି ନା ତମର ସେ ଟାଇମ ପାସଟାକୁ ମୁଁ ଜାଣି ଦେଇଥିଲି। ଯଦି ଭାଇ ଟାଇମ ପାସଟାକୁ ମୁଁ ଜାଣିନଥାନ୍ତି, ତାହେଲେ ହାର୍ଟଲି ଲଭ୍ କରିଥାନ୍ତି। ଯେହେତୁ ତମ ଟାଇମ ପାସଟାକୁ ଜାଣିଦେଲି, ସେଥିପାଇଁ ଆଉ କଣ କରିବା ଭାଇ? ଯେହେତୁ ଆମର ତ ହେଇପାରିବନି, କିଛି ଖଣ୍ଡିଆ କରିକି ଛାଡ଼ିଦେବା ଆମ ଟୋକା।
ସେମିତି କହିବନି ହେଲା।
ଭାଇ, ଆମ ଟୋକା ମାନେ ଗୋଟେ ଅଭ୍ୟାସ ଅଛି, ଯଦି ତମେ ଆମର ହବନି ତ କାହାର ହବନି।
ଶୁଣ ଶୁଣ।
ହଁ।
ସେମିତି କହିବନି ହେଲା।
ଆଉ କେମିତି?
ଭାଇ, ଡ୍ୟାନ୍ସର ପୁଅକୁ ଭଲ ପାଇବନି, ସିଙ୍ଗର ହେଲେ ବି ଚଳିବ।
ଆଚ୍ଛା।
ଡ୍ୟାନ୍ସର ପୁଅକୁ ଭଲ ପାଇବନି, ସିଙ୍ଗର ହେଲେ ବି ଚଳିବ। ତମ ପରି ଏଙ୍କରିଂ ଟୋକାକୁ ଭଲ ପାଇଲେ ନା ସାରା ଜୀବନ ଏଡ୍ସ ରୋଗରେ ମରିବ।
ଆଉ କଣ ସେଇ ଯୁଗ ଅଛି ଭାଇ? ଏବେ ଜମାନା କେତେ ଉପରେ ହେଲାଣି ଭାଇ, ଆଉ କଣ ସେଇ ଯୁଗରେ ଅଛି? ଜମାନା କେତେ ବଦଳି ଗଲାଣି। ସେଇଥିପାଇଁ ଦେଖ ଭାଇ, ଝିଅମାନେ କେବେ ଜିନ୍ସ ପିନ୍ଧିବାର ଦେଖିଥିଲେ? ଏବେ ନୂଆ ନୂଆ ପିନ୍ଧୁଛନ୍ତି, କିନ୍ତୁ ପିନ୍ଧିଲେ କଣ ହବ? ଷ୍ଟାଇଲ ଜଣା ଥିଲେ ତ ଭାଇ। ସେଇଥିପାଇଁ ତ ଭାଇ, ଆମ ଜିନ୍କୁ ଦେଖ, ତାଙ୍କ ଜିନ୍କୁ ଦେଖ। ଭାଇ, ଜିନ୍ ତାଙ୍କର ଟାଇଟ୍ ଟାଇଟ୍, ଟପ୍ ତାଙ୍କର ଢିଲା। ଭାଇ, ଜିନ୍ ତାଙ୍କର ଟାଇଟ୍ ଟାଇଟ୍, ଟପ୍ ତାଙ୍କର ଢିଲା, ଉପରଟା ପୁରା ଡଉଲ ଡାଉଲ, କିନ୍ତୁ ଭିତରଟା ପୁରା ପୁଲା।
ହାଇ ହିରୋ ମାନେ, ହାଇ। ଏଠି କେତେ ଟୋକା ଅଛ, ହାତ ଟେକିଲ। ସବୁ ଟୋକା, କେହି ବୁଢା ନ? ଇସ୍, କଣ କଲା ସେ! ଚୁପ୍। ନିଦ ଥିଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ।
ଆଚ୍ଛା।
ନିଦ ଥିଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି ତମ ଭଳିଆ ଚିକିଣିଆ ଟୋକା ମାନଙ୍କ ପାଇଁ।
ଓ ମ୍ୟାଡାମ, ଆମେ ବାଣପୁରିଆ ଟୋକା, ଆମେ ଷଣ୍ଢ ମାର୍କା। ଆମେ ବାଣପୁରିଆ ଟୋକା, ଷଣ୍ଢ ମାର୍କା, ଆମ ସିଂହରେ ଅଛି ବଳ।
ଅଛି, ରୁହ, ରୁହ, ରୁହ।
ଶୁଣ ମ୍ୟାଡାମ, ଶୁଣ। ଶୁଣ।
ତମ ସିଂହରେ ବଳ ଅଛି?
ହଁ।
ଦେଖ।
ଶୁଣ ମ୍ୟାଡାମ।
ଦେଖ।
ଆରେ ମୁଁ କହୁଛି କଣ ଶୁଣ। ଆମେ ବାଣପୁରିଆ ଟୋକା, ଆମେ ଷଣ୍ଢ ମାର୍କା, ଆମ ସିଂହରେ ଅଛି ବଳ। ଆମ ସତ ଯାଇତି ତମେ ଲଢେଇ କରିବ, କରିଦବୁ ପୁରା ସବୁ ଦୁର୍ବଳ।
ଆଉ ଏ! ଝିଅ ମୁଁ ଅଳସୀ 16 ବୟସୀ।
ଆଚ୍ଛା।
ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି।
ଆଚ୍ଛା।
ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଥରୁଟିଏ ଯଦି ଆଖି ମାରିଦେବି ଭାଇ, ତମେ କଣ, ତମ ଗାଁର ଯେତିକି ଟୋକା ସବୁ ଝିଅ ମୋ ପ୍ରେମରେ ଫସି।
ଓ ଭାଇ, ଦେହର ରଙ୍ଗଟା ଗୋରା ଗୋରା ସିନା, ମନର ରଙ୍ଗଟା ଫିକା।
ଏ, ମୋ ମନ ରଙ୍ଗ ଫିକା?
ଦେହର ରଙ୍ଗଟା ଗୋରା।
ଫିକା?
ମ୍ୟାଡାମ, କହିବାକୁ ଦିଅ। ଦେହର ରଙ୍ଗଟା ଗୋରା ଗୋରା ସିନା, ମନର ରଙ୍ଗଟା ଫିକା। ଆମ ଜୀବନର ମୂଲ୍ୟ କିଛି ନାହିଁ ଭାଇ, ଏ ଗୋରା ଚମଡ଼ାଟା ଲକ୍ଷେ ଟଙ୍କା।
ରୁହ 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 ରୁହ। ତମମାନେ ମତେ କଣ ଭାବିଛ କହିଲ?
ଆଚ୍ଛା।
ତମେ କଣ ଭାବିଛ କହିଲ? ଫଟୋ ଉଠାଉଛ? ଉଠାଅ ଉଠାଅ। ରୁହ, ଗୋଟେ ମିନିଟ ଗ୍ୟାପ୍ ନିଅ। ଉଠାଅ। ଆଉ କିଏ ଉଠାଉଛ? ଉଠାଅ। ଉଠେଇଲ? ଆରେ ଭାଇ, ମୋବାଇଲ ଧରିଛ, ଷ୍ଟାଇଲ ମାରୁଛ।
ଆଚ୍ଛା।
ଆରେ ଭାଇ, ମୋବାଇଲ ଧରିଛ, ଷ୍ଟାଇଲ ମାରୁଛ, ଭାବୁଛ ମୁଁ ଫସିଯିବି? ମୋବାଇଲ ଧରିଛ, ଷ୍ଟାଇଲ ମାରୁଛ, ଭାବୁଛ ମୁଁ ଫସିଯିବି? ଝିଅ ମୁଁ 16 ବୟସୀ।
ଓ ମ୍ୟାଡାମ।
ଚାହିଁଲେ ତମର ଚିକିଣିଆ ଟୋକାମାନଙ୍କୁ ଗୋଟାଏ ଚୁଟକିରେ ପଟେଇ ଦେବି।
ମ୍ୟାଡାମ, ଆମେ ହେଲୁ ବାଣବଳ ଟୋକା, ଆମ ଲଙ୍ଗଳ ଚୋଖା। ଆମେ ବାଣପୁରିଆ ଟୋକା, ଆମ ଲଙ୍ଗଳ ଚୋଖା। ଆମେ କରୁଛୁ ଭଲ ଚାଷ। ଆମ ଚାଷ ଲଙ୍ଗଳରେ ତମେ ଲାଗିବ ଯଦି ଝରି ପଡ଼ିବ ତୁରା ଏଇ ଘାସ।
ଓ ଓ ଓ ଭାଇ।
ହଁ, କୁହ।
ତମମାନେ ଟୋକା?
ହଁ।
ତମମାନେ ସବୁ ଟୋକା?
ହଁ, ଟୋକା।
ମୁହଁ ଖରାପ କରନି, ତମମାନେ ସବୁ ଟୋକା?
ହଁ।
ଆ ଟୋକା, ପକ୍କା ଟୋକା, ଚୋଖା ଟୋକା, ଷଣ୍ଢ ମାର୍କା, କଣ କଲ ସେ?
ଆଜିକା ଟୋକା ତମେ ଅଚଳ ଟଙ୍କା।
ଆଚ୍ଛା।
ଆଜିକା ଟୋକା ତମେ ଅଚଳ, ପଳାଉଛ କୁଆଡେ? ଇଆଡେ ଶୁଣ।
ହଁ, କୁହ କୁହ।
ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା।
ଆଚ୍ଛା।
ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି। ଓ ଚଷମା ଭାଇ।
ଓ ମ୍ୟାଡାମ।
ରୁହ, କଥା ସରିନି।
ହଁ, କୁହ କୁହ।
ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା।
ଆଚ୍ଛା।
କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପିସିଗଲେ ଅନେଇଲ ପିଇବ ଆଣ୍ଠିଏ ପାଣି।
ଓ ଭାଇ।
ଆରେ ଭାଇ, ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା।
ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ହାଇ, ପାଦ ଖସିଗଲେ ବୁଡ଼ି ମରିଯିବ, ପାଦ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି। କହିଲେ ଆମେ ଟୋକା ନା ଛକା।
ଓ ଭାଇ। ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ମ୍ୟାଡମଙ୍କର ବେଲ। ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ମ୍ୟାଡମଙ୍କର ବଲ। ଏ ବେଲକୁ କେମିତି ସାଇଜି ରଖିଛନ୍ତି, ମାରୁଛନ୍ତି କୋଉ ତେଲ?
ଖଜୁରିଆ ଏରିଆର ଟୋକା ମାନେ ନାହ କି? ଆଚ୍ଛା, କଣ କଲା ସେ? ଆକୁ ହିଁ କହନ୍ତି ଷଣ୍ଢ ଟୋକା। ଆସିଲା ବେଳେ କଣ ଚୁପଚାପ ବସିଥିଲ? ମୁଁ ଭାବିଲି ଯେ ଟୋକା ମାନେ ନାହାନ୍ତି। ଝିଅ ମୁଁ ଅଳସୀ 16 ବୟସୀ, ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଝିଅ ମୁଁ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଥରୁଟିଏ ଯଦି ଆଖି ମାରିଦେବି ଭାଇ, ତମେ କଣ ଏ ଖଜୁରିଆ ଏରିଆର ଯେତିକି ଟୋକା ସବୁ ଯେ ମୋ ପ୍ରେମରେ ବସି। ଫଟୋ ଉଠାଉଛ? ଉଠାଅ ଉଠାଅ। ଆରେ ଭାଇ, ମୋବାଇଲ ଧରିଛ, ଷ୍ଟାଇଲ ମାରୁଛ, ମୋବାଇଲ ଧରିଛ, ଷ୍ଟାଇଲ ମାରୁଛ, ଭାବୁଛ ମୁଁ ପଟିଯିବି। ମୋବାଇଲ ଧରିଛ, ଷ୍ଟାଇଲ ମାରୁଛ, ଭାବୁଛ ମୁଁ ପଟିଯିବି। ଝିଅ ମୁଁ 16 ବୟସୀ। ଓ ବ୍ଲାକ୍ ଜ୍ୟାକେଟ, ଚାହିଁଲେ ଗୋଟାଏ ମିନିଟରେ ତମକୁ ପଟେଇ ଦେବି।
ଏ ମଣି, ଏ ଜମା ତମ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ?
ମୋ ଖଜୁରା ଭାଇମାନେ କଣ ଭାବୁଛ କି?
କଣ ଭାବୁଛି ମାନେ?
କଣ ଭାବୁଛ?
ଫଟୋ ଉଠେଇଲେଣି, ଆଉ ଟିକେ ପରେ ଲଭ୍ କରିବେ।
ଫଟୋ ଉଠେଇଲେନି, ଫଟୋ ଉଠେଇଲେ କଣ ଖରାପ ହେଇଗଲା କି?
ଲଭ୍ କରିବେ, ଦେଖିବ, ପ୍ରମାଣ ଦେବ। ଚିଲେଇକି କହିଲା I love you.
ତାହେଲେ ପୁରା ରେଡି?
ରେଡି, ପାର୍ଟି ରେଡି।
ହେ, ଜମା ବି ସେମିତି କୁହନି। ଶୁଣ, ଆରେ ତମେ ସୁନ୍ଦରୀ ଝିଅ ଗୁଡାକ ବାଇଢଙ୍କ ଫଳ, ତମକୁ କରିବନି ଜମା ପ୍ରେମ।
ଆଚ୍ଛା।
ତମ ସୁନ୍ଦରୀ ଝିଅ ଗୁଡାକ ବାଇଢଙ୍କ ଫଳ, ତମକୁ କରିବନି ଜମା ପ୍ରେମ। କୁଣ୍ଡେଇ କୁଣ୍ଡେଇ ଦିନ ଯିବ, ଭଜୁଥିବ ରାମ ନାମ। ଅଳ୍ପ ଦିନକେ ଟିକେଟ କାଟିବ, ରହିବନି ଗୋଟେ ସପ୍ତାହ।
ଆଚ୍ଛା।
ଅଳ୍ପ ଦିନରେ ଟିକେଟ କାଟିବ, ରହିବନି ଗୋଟେ ସପ୍ତାହ। ଫେରିଲା ବେଳେ ରାଣ୍ଡ ହୋଇ ତମେ ମାଗିବ ବିଧବା ଭତ୍ତା।
କଣ କଣ? ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା।
ଆଚ୍ଛା।
ଫୁଲ ଭିତରେ ସବୁଠାରୁ ସୁନ୍ଦର ଆଉ ବାସ୍ନା ଫୁଲ ହେଲା ଚମ୍ପା। ତମମାନଙ୍କ କଥା ଗୁଡା ସିନା ଚହଟ ଅଛି କଣ, ତମମାନଙ୍କ ଭିତରଟା ପୁରା ଫମ୍ପା।
ଭାଇ, ଆମ ଭିତର ଫମ୍ପା।
ପଚାର ନା।
ଅପୋଜିଟ କହିଦେଲ।
ପଚାର ନା।
ଅପୋଜିଟ କହିଦେଲ ନା କଣ ଭାଇ? ଆରେ ଭାଇ, ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା। ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ଭରସା କରିଛି ଓଡ଼ିଶା। ଭାଇ, ଡଲି ମ୍ୟାଡାମ ଯେତେ ଲଭ୍ କଲେ ବି କଣ ହବ, ଖୋଜି ବୁଲୁଛନ୍ତି ଏଇ ଖଜୁରିଆ ସାଇ ପଡ଼ିଶା।
ଏ ନା, ଏଇ! ଆଜିକା ଟୋକା ତମେ ଅଚଳ ଟଙ୍କା।
ଆଚ୍ଛା।
ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା।
ଆଚ୍ଛା।
ନହେଲେ ପେଟ ବାହାରି ପଇଲାଣି, କାରଣ ଅଣ୍ଟା ବଙ୍କା ହେଇଗଲାଣି।
ଆଚ୍ଛା।
ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା।
ହଁ।
କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ଆମେ ଆଣ୍ଠିଏ ପାଣି ପିଇବୁ।
ଆରେ ଭାଇ, ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା।
ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି।
ମୋ ଭାଇମାନେ ତ ଗଡ଼ିଆ ଦେଖିଛନ୍ତି, ପୋଖରୀ ଦେଖିଛନ୍ତି, ହେଲେ ତମେ ଗୋଟେ ଜିନିଷ ଦେଖିନ।
କଣ?
ତମେ ରକେଟ ଦେଖିଛ?
ଦେଖିଛି।
ହାବଳି ଦେଖିଥିବ?
ଦେଖିଛି।
ଦେଖିଛ?
ଦେଖିଛି।
ଆରେ ତମେ ରକେଟ ଦେଖିଛ, ହାବଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ତମେ ରକେଟ ଦେଖିଛ, ହାବଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଧ୍ୟାନ ସମ୍ଭାଳିକି ଥିବ, ମୋ ଖଜୁରିଆ ଭାଇମାନେ କାଟି ନେଇଯିବେ ତମ ବସ୍ତ୍ର।
ସମାନ। ଆରେ ଚୁପ୍!
ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ।
ଆଚ୍ଛା।
ରାଧାକୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା କିଛି ମାନ। ତମେ ଚିକିଣିଆ ଟୋକା ମାନେ ଯୋଉ ପ୍ରେମ କରୁଛ, ତା କୁକୁର ଠାରୁ ବି ହୀନ।
ମ୍ୟାଡାମ, ଶୁଣ, ଭଲ କଥାଟେ କହିଲ। ମୋ ଭାଇମାନେ ସବୁ କୁକୁର ନା?
ଆମେ କାହାକୁ ଆଗ ଲାଇନ ମାରୁ, ତମେ ମାନେ ଆମ ପଛରେ ଗୋଡାଅ। ଆମେ କାହାକୁ ଆଗ I love you କହିଛୁ? ଆମେ ଖାଲି ହସିଦବୁ, ତମେ ଫସିବ।
ଆଚ୍ଛା ମ୍ୟାଡାମ, ମୋ ଭାଇମାନେ ତ ଫସିବେ, ସେଥିରେ କିଛି କଥା ନାହିଁ, କିନ୍ତୁ ଯୋଉ ଛୋଟିଆ ମେସେଜଟା ଦେଇଦେଲ ମୋ ଭାଇମାନଙ୍କୁ ନା?
କଣ?
ମୋ ଭାଇମାନେ ଯଦି ସବୁ ହେଲେ କୁକୁର ସମାନ, ମୋ ଭାଇମାନେ ସବୁ ଯଦି ହେଲେ କୁକୁର ସମାନ, ମୋ ମ୍ୟାଡାମ, ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ନିଶ୍ଚୟ। ପାଟି ନାହିଁ। ବାହା ହେଇ ପଡି ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ?
ଆଚ୍ଛା।
ନାଇଁ, ବାହା ହେଇ ପଡି ସ୍ୱାମୀଟେ ରଖିଲେ ଅଧିକା ଆଜ୍ଞା କଣ ମିଳିବ? ଭଡାରେ ଏବେ ଟ୍ରାକ୍ଟର ମିଳୁଛି, ତମ ଭଳିଆ ଦେଶୀ ବିଦେଶୀ ବଳଦଙ୍କୁ କାହିଁ ପୋଷିବ?
ବଳଦଙ୍କ କଥା ବୋଧେ ଜାଣିନୁ।
କଣ?
ବଳଦଙ୍କ କଥା ଜାଣିନୁ?
କଣ?
ମ୍ୟାଡାମ, ବଳଦକୁ ନେଇ ଚାଷ କଲେ ଆଣ୍ଠିଏ ଗଭୀର ଚାଷିବ। ବଳଦକୁ ନେଇ ଚାଷ କଲେ ଆଣ୍ଠିଏ ଗଭୀର ଚାଷିବ। ମ୍ୟାଡାମ, ଯୋଉ ଟ୍ରାକ୍ଟର କଥା କହୁଛ, ଖାଲି ଉପରେ ଉପରେ ଘଷିବ। ଆଉ ଶୁଣ, ଆମେ ଏମିତି ମଜାମସ୍ତି କରିବା, ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଗୋଟେ ଜୋରଦାର କରତାଳି ଦେବେ। କାହିଁକି ନା ଆମେ ସମସ୍ତେ ଏଇଠି ମଜାମସ୍ତି କରୁଛେ, ଯାହା ପାଇଁ ଆମେ ଏଠି ଶାନ୍ତିରେ ବସି ପାରିଛେ, ସେଇ ଯବାନ ଭାଇମାନେ ଯିଏ ବର୍ଡର ଉପରେ ରହି ଆମ ଦେଶକୁ ସବୁବେଳେ ନଜର ରଖି, ଯବାନ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଯାଉ। ଆସନ୍ତୁ ଦେଖିବା, ସେଇମାନଙ୍କ ପାଇଁ ଆପଣମାନଙ୍କ ପାଖରେ ରଖୁଛୁ ଗୋଟେ ସୁନ୍ଦର ଡାନ୍ସ।
ନିହାତି ଆପଣମାନେ କହିବେ ଗାଁ, ମୁଁ ତ ଜାଣିଛି ଗାଁ ହିଁ ଭଲ, ସହର ଜମା ଭଲ ନୁହଁ, କିନ୍ତୁ ସହର ଭଲ। ଆଜ୍ଞା, ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜିଟେ ମିଳୁଛି? ଗାଁ ଗହଳିରେ କୋଉ ଦୋକାନରେ ଭଲ ବରା ପିଆଜିଟେ ମିଳୁଛି? ଆଜ୍ଞା, ରୋଲ ଚାଉମିନ ଖାଇବା ପାଇଁ ସହର ଆଡ଼େ ମନ କାହିଁକି ବଳୁଛି? ତ ମୋ କହିବା କଥା, ଗାଁ ଭଲ, ସହର ବି ଭଲ। ଦେଖୁନ, ପଛରେ ଅଛନ୍ତି।
ଜମା ନୁହେଁ, ଜମା ନୁହେଁ, କାହିଁକି ନା ଆମର ନିୟମ ଅଛି ଲେଡିଜ ଫାଷ୍ଟ ନା ଭାଇ?
ପୁରା ନିୟମ ପାଳୁଛ ନାଇଁ କି?
ଆହା, ପାଳିବୁନି କେମିତି?
ସତରେ କହ।
ହଁ। ବର୍ଷା, ତମେ ଦେଖି ଗୋଟେ ଛୋଟ କଥା ମନେ ରହୁଛି।
ହଁ।
କହିବି?
ମନେ ପଡୁଛି?
ହଁ।
କୁହ।
ଆଚ୍ଛା, ମୋ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କିଏ ମାଇଣ୍ଡ କରିବେନି, କାହିଁକି ନା ଏଇଟା ଆଜ୍ଞା ଆମେ ଡ୍ରାମା ମଧ୍ୟ ନେଉଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ସମସ୍ତେ ଆମ୍ବୁଲାନ୍ସ ଗାଡ଼ି ଦେଖିଛନ୍ତି ନା? ଦେଖିଛନ୍ତି? ସେ ଯୋଉଠି ଥିଲେ ବି ଫୋନ କଲା ମାନେ ଆସିବ ନା ଆସିବ ନାହିଁ? କିନ୍ତୁ ଭାଇ, ଆମ ବର୍ଷା ମ୍ୟାଡାମ ଭାବୁଛି ସେଇଆ, କାହିଁକି ନା ଭାଇ, ଝିଅମାନେ ହେଲେ 108 ଗାଡ଼ି, ଯୋଉଠିକି ଡାକିବ ଆସିବେ।
ଆଜ୍ଞା, ପୁଅମାନେ ହେଲେ ଜିଓ ଟାୱାର।
ଆଚ୍ଛା।
ଭଉଣୀମାନେ ଜିଓ ମାନେ, ପୁଅମାନେ ହେଲେ ଜିଓ ଟାୱାର, ବଣ ବୁଦାରେ ବି ଏମାନେ ମିଳିବେ।
ଭାଇ, ଆମେ ହେଲୁ ଜିଓ ବାଲା, ଆମ ଟାୱାର ସିଧା।
ହଁ।
ଆମେ ହେଲୁ ଜିଓ ବାଲା, ଆମ ଟାୱାର ସିଧା, ଆମେ ସବୁବେଳେ ସେବା ଦଉଛୁ, ତମେ ଦିନ ରାତି ସେବା ନଉଛ।
ହଁ, ନିହାତି, ସେଇଥିପାଇଁ ତ ସେବା ଦେବା ବାହାନାରେ ବୁଲା କୁକୁର ଭଳି ହଉଛ।
କୁକୁରଙ୍କ ସ୍ୱଭାବ ସର୍ବଦା ବିଶ୍ୱାସୀ ଅଟନ୍ତି।
ସତରେ କଣ?
ହଁ।
ସେଇ ତ, ସେଇ ବିଶ୍ୱାସରେ ତମ ମାନେ ବିଷ ଦଉଛ।
ଆରେ, ଆମେ କଣ ବିଷ ଦେଲୁ?
ଆଉ?
ଆରେ, ତମରି ପାଇଁ ଆଜି ବି ଭଣ୍ଡ ସାରଥି ପାଉଛି ପୂଜା।
ହଁ।
ଆରେ, ତମରି ପାଇଁ ଆଜି ବି ଭଣ୍ଡ ସାରଥି ପାଉଛି ପୂଜା।
ଜମା ନୁହଁ।
ଆଉ କଣ?
ଆମ ପାଇଁ ସେ କାହିଁକି ପାଇଲା ପୂଜା?
ଆଉ?
ତା କଲା କର୍ମ ପାଇଁ ଆଜି ବି ସେ ପାଉଛି ସଜା।
ଆରେ ଭାଇ, କୋଉଠି ପାଇଲା ସଜା? ଭାଇ, କୋଉଠି ପାଇଲା ସଜା? ଜେଲରୁ ବାହାରି ବାହାରେ ନଉଛି ମଜା, ଆମିଷ ଖାଉଛି କହୁଛି ସାଧା। ବର୍ଷା ମ୍ୟାଡାମ ତା ବିଷୟରେ ଭାଷଣ ଦଉଛନ୍ତି, ତମ ମୁହଁରେ ନାହିଁ ଟିକେ ଲଜ୍ଜା?
ମତେ କାହିଁକି ଲାଗିବ ଲଜ୍ଜା?
ଆରେ, ତମେ ବନେଇଲ ଆଣ୍ଠୁଆ ଗୋପାଳ, ତମେ ବନେଇଲ ରାଜା। ତମେ ବନେଇଲ ଆଣ୍ଠୁଆ ଗୋପାଳ, ତମେ ବନେଇଲ ରାଜା। ହୋଟେଲ ଭିତରେ B20 match କଣ ଭୁଲି ଗଲଣି ରୋଜା?
ଜମା ସେମିତି କହିବନି।
ଆରେ କେମିତି?
କାହିଁକି ନା ଆଜ୍ଞା, ସ୍ୱାଧୀନ ଦେଶରେ, ବିଭିନ୍ନ ଦେଶରେ ଯେତେକ ଗାଉଁଲିଆ ଟୋକା ବୁଲୁଛ, ସ୍ୱାଧୀନ ଦେଶରେ, ବିଭିନ୍ନ ଦେଶରେ ଯେତେକ ଗାଉଁଲିଆ ଟୋକା ବୁଲୁଛ ଆଜ୍ଞା, କ୍ଷୀର ପିଇବା ପାଇଁ ସ୍ୱଚ୍ଛ ଚାରିଣୀ ଗାଈଟାକୁ ଘରେ ବାନ୍ଧି ରଖୁଛ।
ଆଚ୍ଛା। ଜମା ବି ନୁହେଁ ମ୍ୟାଡାମ।
ଆଉ?
ଭାଇ, ଗାଁ ଗାଈ, ଗାଁ ଗାଈ କେବେ ବି ବାଡ଼ ଭାଙ୍ଗିବନି। ଭାଙ୍ଗିବ କି?
ଆଚ୍ଛା।
ଗାଁ ଗାଈ ମ୍ୟାଡାମ, ତମେ ଜାଣିନାହାନ୍ତି, ଗାଁ ଗାଈ ଆମର ଜମା ବି ବାଡ଼ ଭାଙ୍ଗିବନି।
ତମର।
କିନ୍ତୁ ସହର ଗାଈ ଜମା ବି ବିଶ୍ୱାସ ନାହିଁ, ଲୁଗାପଟା ଘର ଖାଇଯିବେ ନା କଣ ଭାଇ?
ସହର ଗାଈ ସତରେ କଣ ମାନେ ସହର ଜିନିଷ ଜମା ବି ପସନ୍ଦ ନୁହଁ।
ଜମା ବି ନୁହଁ। ଗାଁ ଏବେ ପରା ମୁଁ ମୋ ଭାଇମାନଙ୍କୁ ଦେଖାଉଥିଲି, ଗାଁରେ ଯୋଉ ମଜା ତମେ ବି ଜାଣିନ।
ନିହାତି। ହଁ,
ଭାଇ, ଏମିତି ମଜାମସ୍ତି କରିବା, ତା ପୂର୍ବରୁ କଣ ଆଣିବା?
ଡ୍ୟାନ୍ସ।
ଡ୍ୟାନ୍ସ।
ହଁ, ନିହାତି।
ତାହେଲେ ଭାଇମାନେ ପୁରା ବୋବାଲ, ତାହେଲେ ଗୋଟେ ଜୋରଦାର କରତାଳି ହେଇଯାଉ।
ତାଳି କାଇଁ? ଆଉ ଶୀତକୁ ପୁରା ଜାକି ହଉଛ, ଉଠୁନି କାହାର ବି ଆଉ। ଆରେ ଭାଇ, ଉଠ ହାତ, କିଛି ମାଇଣ୍ଡ କରିବେନି ଆଜ୍ଞା। ଆଳୁ ବାଇଗଣ ପିଆଜ ରସୁଣ ମିଶିକି ହେଲା ତିଅଣ। ଆଳୁ ବାଇଗଣ ପିଆଜ ରସୁଣ ମିଶିକି ହେଲା ତିଅଣ। ସ୍ୱାମୀ ମନ ଜାଣି ପରସି ଦେବା ପାଇଁ ଆଜ୍ଞା କରିଥିଲେ ମନରେ ଆଣ୍ଟପଣ। ଚାକିରିଆ ଯାଇ ଦେବା ପାଇଁ ବାପା ମା ଆଣିଥିଲେ ବ୍ୟାଙ୍କରୁ ଋଣ, ହେଲେ ରାତି ପାଇଲାକୁ ମୁଣ୍ଡ ମୋ ବିନ୍ଧୁଛି ଦେଖି ମୋ ସ୍ୱାମୀଙ୍କ ଅଯୋଗ୍ୟ ପଣ।
ମ୍ୟାଡାମ, ସ୍ୱାମୀ ଯୋଗା କି ଅଯୋଗ୍ୟ ପରଖି ନବାକୁ ଆଜିକାଲି ସ୍ତ୍ରୀ ନାହାନ୍ତି।
ସବୁବେଳେ ପଛରେ
ସ୍ୱାମୀ ଯୋଗା କି ଅଯୋଗ୍ୟ ପରଖି ନବାକୁ ଆଜିକାଲି ସ୍ତ୍ରୀ କାହାନ୍ତି।
ଅଛନ୍ତି, ଅଛନ୍ତି।
କାମ ସାରି ସ୍ୱାମୀ ଫେରିଲା ବେଳକୁ ରାତି ଅଧେ ସ୍ତ୍ରୀ ନାହାନ୍ତି।
କୁଆଡେ ଯାଇଛନ୍ତି?
ଭାଇ, ଦିନ ସାରା ଘର ଫାଙ୍କା ପଡିଗଲେ ଏମାନେ ସୁବର୍ଣ୍ଣ ସୁଯୋଗ ପାଆନ୍ତି।
ଜମା।
ଧରମ ଭାଇ ସାଙ୍ଗେ ପ୍ରେମ କରନ୍ତି, ସ୍ୱାମୀ ଆଗେ ସତୀର ପ୍ରମାଣ ଦିଅନ୍ତି।
ଏ ନା, ଧର ଭାଇ ପାଖକୁ ଆମେ ଜମା ଯାଉନୁ, କାହିଁକି ଆମେ ଜାଣିଛୁ ଭଲ ଭାବେ ସେ ଖୋଲିଦେ ପୁରା ଘାଇ।
ଆଉ କଣ? ଯାଉନ? ଆଚ୍ଛା,
ଆଜ୍ଞା, ଆଉ ଗୋଟେ କଥା ଆପଣମାନେ ଜାଣିନାହାନ୍ତି ଆଜ୍ଞା, ଆୟତ ଭିତରେ ଯଦି ସବୁତକ ଟୋକା ରହିବାର ତାକତ ଏମାନଙ୍କର ଥାନ୍ତା,
କଣ? ଆଚ୍ଛା,
ଆୟତ ଭିତରେ ରହିବାର ତାକତ ଏମାନଙ୍କର ଯଦି ଥାନ୍ତା, ସାରା ଓଡ଼ିଶାରେ ଅନାଥ ଆଶ୍ରମ ନଥାନ୍ତା।
ହଁ ଭାଇ, ବଢିଆ ସୁନ୍ଦର ମେସେଜଟେ। ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଠିକ ଅଛି ମ୍ୟାଡାମ, ଆପଣଙ୍କ କଥା ଆମେ ମାନୁଛୁ। ତମେ ଯୋଉ କଥାଟି ବି କହିଲ, ମୋ ଭାଇମାନେ ସବୁ ଏକମତ।
ହଁ, ନିହାତି।
ଆଚ୍ଛା ଭାଇ, ଯଦି ଶାଶୁ ଶ୍ୱଶୁରଙ୍କୁ ବୋହୂ ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ନିଜ ବୋହୂ ଯଦି ବାପା ମା ବୋଲି ଭାବନ୍ତା, ସାରା ଓଡ଼ିଶା କଣ ଭାରତ ବର୍ଷରେ କୋଉଠି ବି ବୃଦ୍ଧାଶ୍ରମ ନଥାନ୍ତା।
ସେଥିପାଇଁ ତ କହୁଛି, ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
କଣ? ଆଚ୍ଛା, ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା। ଆଚ୍ଛା ମ୍ୟାଡାମ, କୁଆଡେ ହଜିଗଲ କି? ମ୍ୟାଡାମ ବୁଝି ହଜିଗଲେ ନା କଣ? ଆଚ୍ଛା ଭାଇ, ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମ୍ୟାଡାମ ତୁମ ଛାଡି କୁଆଡେ ଯିବେନି, ଆଉ ତମେ ସବୁବେଳେ ଛାଡି ଯାଉଛ ଭାରି।
ଓହୋ, ପାଖେ ପାଖେ ଅଛ ବୋଧେ।
ଆଉ ମୁଁ କାହିଁକି ତୁମେ ଜାଣିଥିବ, ତୁମେ ଏତେ ବଡ ଯାତ୍ରା ପଡିଛି, ହୁଏତ ଆଉ କୋଉ ମତେ ଛାଡି ଆଉ କୋଉ ଝିଅ ପାଖରେ ଲାଗି ଯାଇଥିବ।
କାହିଁକି? ଜମା ନୁହେଁ, ଜମା ବି ନୁହେଁ, ସେମିତି ଜମା ବି ଅଭ୍ୟାସ ନାହିଁ।
ତମ ସେମିତି ଅଭ୍ୟାସ ଅଛି। କେମିତି ବିଶ୍ୱାସ କରିବି ଆଜ୍ଞା? ଏମାନଙ୍କ ବିଷୟରେ ଆପଣମାନେ ଜମା ବି ଜାଣିନାହାନ୍ତି ଭଉଣୀମାନେ।
କଣ?
କଥାରେ ଅଛି, ଡେଙ୍ଗା ରସିକିଆ ମାଗୁର ନିଶୁଆ, ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟକି ପାଖେ ମନ।
ହଁ, ଆଚ୍ଛା, ହଁ।
ଆଜ୍ଞା, ଗୋର ଟୋକାକୁ ଟିକେ ଚାନ୍ସ ଦେଲେ ଲୁଟି ନେବେ ଯୌବନ। ବାଙ୍ଗରା ଟାଙ୍ଗରା ଯେତେକ ଛତରା, ବାଙ୍ଗରା ଟାଙ୍ଗରା ଯେତେକ ଛତରା, ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି ଆଜ୍ଞା। କାଳିଆ ଯେତେକ ଘର ବାରଣ୍ଡାରେ କୁକୁର ହେଇ ଜଗନ୍ତି। ଇଏ ହଉଛି ପୁରୁଷ ମାନଙ୍କର କାମ। ଦେଖିଲ, ଛାଡିକି ଚାଲିଗଲେ। ଆଉ ମୋଟା ଟୋକା ସବୁ କେମିତି ଲାଇନ ମାରିବା ପାଇଁ ଆସୁଛନ୍ତି ଜାଣିଛନ୍ତି ଭଉଣୀମାନେ? ମୋଟା ଟୋକା ସବୁ ଲାଇନ ମାରିବାକୁ ଆସୁଛନ୍ତି ହାତରେ ଧରି ନାଲି ପଲସର।